ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ରାଜନୈତିକ ମାନଚିତ୍ର ଓଡ଼ିଶାର ଯଦି ପରଖିବା, ତାହେଲେ ବିଧାନସଭାରେ ଯେଉଁ ସଂଖ୍ୟା ବର୍ତ୍ତମାନ ସିଟ୍ରେ ବିଭିନ୍ନ ସଦସ୍ୟମାନେ ବସୁଛନ୍ତି, ସେହି କ୍ରମରେ ଓଡ଼ିଶାରେ ବିଜୁ ଜନତା ଦଳର 111ଟି ସଦସ୍ୟ ରହିଛନ୍ତି। ଏବଂ ଯଦି ଆମେ ଆଉ ଗୋଟିଏ ଯୋଡ଼ିବା ଏଇଥିପାଇଁ, କାରଣ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ସେ ଆସନଟି ଖାଲି ଅଛି, ତ ସର୍ବମୋଟ 112ଟି ଆସନ ବିଜୁ ଜନତା ଦଳ ବର୍ତ୍ତମାନ ସ୍ଥିତିରେ ଅକ୍ତିଆର କରୁଛି ଏବଂ ଭାରତୀୟ ଜନତା ପାର୍ଟି 22ଟି ଆସନରେ ରହିଛି ଏବଂ କଂଗ୍ରେସ ବର୍ତ୍ତମାନ 8ଟି ଆସନରେ ରହିଛି। ଅନ୍ୟମାନଙ୍କ କଥା ଯଦି କହିବା, ପାଖାପାଖି ବାମ ଦଳ ଆଉ ସ୍ୱାଧୀନକୁ ମିଶାଇ ମୋଟ 5ଟି ଆସନ ସେମାନଙ୍କ ହାତରେ ରହିଛି। କିନ୍ତୁ ଆଗାମୀ ନିର୍ବାଚନ 2024 ନିର୍ବାଚନରେ କାହାର ଲକ୍ଷ୍ୟ କେଉଁଠି ରହୁଛି, ଏହି କ୍ରମରେ ଯଦି ବୁଝିବା, କାରଣ ଗୋଟେ ଲକ୍ଷ୍ୟ ନେଇକି ଦଳମାନେ କାମ କରୁଛନ୍ତି, ସେହି କ୍ରମରେ ବିଜୁ ଜନତା ଦଳର ଲକ୍ଷ୍ୟ ରହୁଛି 130, ଭାରତୀୟ ଜନତା ପାର୍ଟି 120 ପ୍ଲସ୍ ମିଶନରେ ରହିଛି ଏବଂ କଂଗ୍ରେସର କହିବା କଥା ଯେ ଆମେ ପୂର୍ବରୁ ନଥିଲୁ, ଯଦିଓ ବିଭିନ୍ନ ମାନେ ଦୁର୍ଭାଗ୍ୟବଶତଃ 8, କିନ୍ତୁ ଯେଉଁ 9 ଥିଲା ସେ 9ରୁ ସେମାନେ 90 ପହଞ୍ଚିବା ପାଇଁ ପ୍ରଚେଷ୍ଟା ରଖୁଛନ୍ତି। ଏସବୁ ଭିତରେ କେତେ ସହଜ ହେବ ଏ ଲକ୍ଷ୍ୟ ଏବଂ ଏ ଲକ୍ଷ୍ୟ ହାସଲ କରିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିବ, କାରଣ ଆଉ ବେଶୀ ସମୟ ନିର୍ବାଚନକୁ ନେଇ। ଏଇ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ରହିଛି 24ରେ କାହାର ଟାର୍ଗେଟ କେତେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଭାରତ କ୍ଷମା କରିବେ କଂଗ୍ରେସର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ସ୍ଥିତିକୁ ଯଦି ବୁଝିବା ଆଉ ଦେଖିବା, ପ୍ରକୃତରେ ଯେଉଁ ଆଧାରରେ ସମସ୍ତେ ନିଜର ଟାର୍ଗେଟ ରଖିଛନ୍ତି, ଅଙ୍କ କଷୁଛନ୍ତି, ସେଇ ଆଧାର କେମିତି କେତେ ସହଜ ହୋଇପାରିବ? ଆରମ୍ଭ କରିବି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆପଣଙ୍କ ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ 112, ଆଗକୁ 130ର ଲକ୍ଷ୍ୟ। 112 ଯଦିଓ ଗୋଟିଏ ଆସନ ଫାଙ୍କା ଅଛି, କିନ୍ତୁ ଆମେ ସେଇ ହିସାବରେ ତର୍ଜମା କରୁଛୁ, କାରଣ ଉପନିର୍ବାଚନ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ କଥା ହେଉଛି 130ର ଯେଉଁ ଲକ୍ଷ୍ୟ ଆପଣ ନେଇଛନ୍ତି, ଅର୍ଥାତ୍ ଆପଣ ଭୋଟ ଯଦି କାଟିବେ, ଯେମିତି କାହାଠାରୁ ସିଟ୍ ଛଡ଼େଇ ଆଣିବେ, ସେ ସଂଖ୍ୟା ଅଧିକ ମାତ୍ରାରେ ଭାରତୀୟ ଜନତା ପାର୍ଟିର ଭାଗରେ ପଡ଼ିପାରେ। ତେଣୁ କେଉଁ ଆଧାରରେ ଏ ହିସାବ ଆପଣମାନେ କରୁଛନ୍ତି, କେଉଁ ଆଧାରରେ ଆପଣମାନଙ୍କର ଲକ୍ଷ୍ୟ ଏଇଠି ସ୍ଥିର ହୋଇଛି?
ଦେଖନ୍ତୁ, ଯଦି ଆମର ଓଡ଼ିଶା ରାଜନୀତି କଥା ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଓଡ଼ିଶାରେ ବିଜୁ ଜନତା ଦଳର ଭୋଟ ପ୍ରତିଶତ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ଆଚ୍ଛା,
ସାଧାରଣତଃ କ'ଣ ହୁଏ, ଯେତେବେଳେ ଗୋଟେ ନିର୍ବାଚନ ପରେ ନିର୍ବାଚନ ହୁଏ, ଶାସକ ଦଳ ବିରୁଦ୍ଧରେ ଜନମତ ଥାଏ ବା ବଢ଼େ, ତାକୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲି କହନ୍ତି।
କୁହାଯାଏ।
ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲି ଯେଉଁ କଥାଟି ରହିଛି, ସେଇଟା ଓଡ଼ିଶାରେ ପ୍ରଯୁଜ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ତାର କାରଣ ହେଉଛି ଯେ ଓଡ଼ିଶାରେ ସାଧାରଣ ଲୋକେ, ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯେଉଁ ସୁଶାସନ ରହିଛି, ସେ ଶାସନକୁ ଏମିତି ଭାବରେ ତାଙ୍କ ପାଖରେ ପହଞ୍ଚିଛି ଭାରତ ଆମର ବିଜୁ ଜନତା ଦଳ ଯେ ଲୋକେ ଓଡ଼ିଶାକୁ ଗୋଟେ ପ୍ରଗତି ପଥରେ ଆଗେଇ ନେବା ପାଇଁକି ବିଜୁ ଜନତା ଦଳର ପ୍ରୟାସକୁ ଲୋକେ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରିଛନ୍ତି। ତାଙ୍କର ପ୍ରତିଟି ସେ ଯେଉଁ କହନ୍ତି କଥା କମ୍ କାମ ବେଶୀ, ସେ କଥାରେ କରିକି ଦେଖେଇଛନ୍ତି, କଥାଟିକୁ କାମରେ ପରିଣତ କରିଛନ୍ତି ଏବଂ ସେଇ ଆଧାରରେ ହିଁ ଭୋଟ ପଡ଼ୁଛି।
ଓକେ,
ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ନିକଟରେ ଗୋଟେ ଭୋଟ ଆପଣ ହେଇଥିଲା, ସବା ଶେଷ ଭୋଟ ଯଦି ଆମେ କହିବା ଓଡ଼ିଶାରେ, ଯେତେବେଳେ କି 5ଟି ରାଜ୍ୟରେ ଭୋଟ ହେଉଥିଲା, ସେତେବେଳେ ଓଡ଼ିଶାରେ ଗୋଟେ NSC ନିର୍ବାଚନ ହେଉଥିଲା, ଗୋଟେ NSC G ଉଦୟଗିରିରେ NSC chairman ନିର୍ବାଚନ ହେଉଥିଲା, ଆପଣ ଚିକିଟିରେ ଗୋଟେ କାଉନସିଲର ନିର୍ବାଚନ ହେଉଥିଲା ଏବଂ ଜଗତସିଂହପୁରରେ ଗୋଟେ କାଉନସିଲର ନିର୍ବାଚନ ହେଉଥିଲା ନଭେମ୍ବର 30 ତାରିଖ ଏକ୍ଜାକ୍ଟଲି।
ଆଜ୍ଞା,
ତ ସେଇ ସମୟରେ ଯେତେବେଳେ 5ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସେଥିରୁ 3ଟି ରାଜ୍ୟରେ ଜିତିଲା, କଂଗ୍ରେସ ଗୋଟେ ରାଜ୍ୟ ଜିତିଲା, ତାକୁ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ଆକାରରେ ବିଜୟ ସମ୍ଭାବନା ବୋଲି ଦେଖୁଛି ଆଗାମୀ ନିର୍ବାଚନ ପାଇଁ। ସେଇ ଜାଗାରେ ଓଡ଼ିଶାର ଜନମତ କ'ଣ ଥିଲା, ମୁଁ ଆପଣଙ୍କୁ ସଂଖ୍ୟାରେ ଖାଲି କହିବି ଯେ NSC G ଉଦୟଗିରିରେ ଚେୟାରମ୍ୟାନ୍ ନିର୍ବାଚନରେ 4481ଟି ଭୋଟ ପଡ଼ିଥିଲା, ସେଥିରୁ 3111ଟି ଭୋଟ ବିଜେଡି ସପକ୍ଷରେ ପଡ଼ିଥିଲା, ଅର୍ଥାତ୍ 69%, ଏବଂ ବିଜେପି 756 ଭୋଟ ପାଇଥିଲା। ତ ଚିକିଟିରେ ଆହୁରି ଇଣ୍ଟରେଷ୍ଟିଂ ଫିଗର ଅଛି। ଚିକିଟିରେ ଗୋଟେ ଛୋଟିଆ ୱାର୍ଡର ନିର୍ବାଚନର ଆପଣ ଖାଲି ମୁଁ ଗୋଟେ ସାମ୍ପଲ ହିସାବରେ କହୁଛି ଆପଣଙ୍କୁ ଯେ ବିଜେଡି 484 ଭୋଟ ପାଇଥିଲା ଟୋଟାଲ 501 ଭୋଟରୁ, ଆଉ ବିଜେପି ପାଇଥିଲା ମାତ୍ର 15ଟି ଭୋଟ, ଅର୍ଥାତ୍ ଆମେ 96.6% ଭୋଟ ଆମ ସପକ୍ଷରେ ଯାଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ବୋଲି ଯାହାକୁ କହନ୍ତି।
ଆଚ୍ଛା, ଓକେ,
ଅର୍ଥାତ୍ ଯେଉଁ ସମୟରେ ଦେଶରେ ଜନମତକୁ ଆପଣ ଦେଖିକିରି ବା ବିଜେପି ମାନେ ଦେଖିକି ଭାରି ଖୁସି ହେଉଛନ୍ତି, ଉତ୍ସାହିତ ହେଉଛନ୍ତି, ସେହି ସମୟରେ ବିଜେଡି ସପକ୍ଷରେ କ'ଣ ଜନମତ ଅଛି ସେଇଟା ଲୋକଙ୍କ ସେମାନେ ଜାଣିସାରିଥିବେ।
ହଁ ହଁ,
ସେଥିପାଇଁ ଗୋଟେ ବାହାସ୍ଫୋଟ ମାରୁଛନ୍ତି।
ଆଚ୍ଛା,
ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରଗତିରେ ଆଗେଇ ଚାଲିଛି, ଓଡ଼ିଶାକୁ ନେଇକରି ବିଭିନ୍ନ ସମୟରେ ତା ସ୍ୱପ୍ନକୁ ସାକାର କରୁଛି, ସେଥିରେ ହତୋତ୍ସାହିତ ହେଇଯାଇଛନ୍ତି ବିରୋଧୀମାନେ ଏବଂ ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ମଝିରେ ମଝିରେ ଗୋଟେ ବାହାସ୍ଫୋଟ ମାରୁଛନ୍ତି।
ଆଚ୍ଛା, ଓକେ।
ଯେତେବେଳେ ଆଜି ଏ କଥାଟି
ଆପଣ ଯୋଉ କଥାଟି କହିଲେ, ଲଗାତାର ଭାବେ ଯୋଉ ଶାସନରେ ଆପଣମାନେ ଅଛନ୍ତି, ଯୋଉଠି ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେବା କଥା, ଆପଣଙ୍କର କହିବା କଥା ସେଠି ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେଇନି, ବରଂ ପ୍ରୋ ଇନକମ୍ବେନ୍ସି ଆପଣଙ୍କ ପାଇଁ, ଆପଣଙ୍କ ସପକ୍ଷରେ ଯାଉଛି।
ରାଇଟ୍,
କିନ୍ତୁ କଥା ଉଠୁଛି ଯେ ଯୋଉ ଆଧାରରେ, କାରଣ ଆପଣଙ୍କ ଭୋଟ ଇଣ୍ଟାକ୍ଟ ରହିଛି, ବିଗତ ବର୍ଷର ଯେଉଁଭଳି ଭାବେ ଭୋଟର ପରିମାଣ ଦେଖୁଛୁ, ସିଟ୍ର ପରିମାଣ ଦେଖୁଛୁ, ତାହା ଇଣ୍ଟାକ୍ଟ ରହିଛି, ଆଗକୁ ବଢୁଛି। କିନ୍ତୁ ଆ ଭିତରେ ବିଗତ ବର୍ଷ ଅର୍ଥାତ୍ 2019ର ଯଦି ଆମେ ଚିତ୍ର ଦେଖି ଆସିବା, ସେଠି ଭାରତୀୟ ଜନତା ପାର୍ଟି କିଛି ସିଟ୍ ହାତେଇ ନେଇଛି, କିଛି ଜାଗାରେ ଭାରତୀୟ ଜନତା ପାର୍ଟି ତା ସ୍ଥିତିକୁ ମଜବୁତ କରିଛି। ତ କଥା ହେଉଛି କେଉଁ ଆଧାରରେ, ମୁଁ ସେଇ ଏକ୍ଜାକ୍ଟ ପଏଣ୍ଟ ଜାଣିବାକୁ ଚାହୁଁଛି ଯେ କେଉଁ ଆଧାରରେ ଆପଣ ହିସାବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିଠୁ ଆପଣ ଭୋଟ ନେଇଯିବେ?
ନାଇଁ, ଭାରତୀୟ ଜନତା ପାର୍ଟି ତାର କ'ଣ ଯେଉଁ ଭୋଟ ପରସେଣ୍ଟେଜ ପାଇଛି ସେଥିରେ କିଛି ଉନ୍ନତି ହେଇଛି କି?
ହଁ, ଆଚ୍ଛା,
ସିଏ ତାଙ୍କର ଉନ୍ନତି କରିଥିବେ 2014 ମସିହା ଠାରୁ ସେମାନେ ଉନ୍ନତି କରିଥିବେ, କାରଣ କଂଗ୍ରେସର ଭୋଟ ସେୟାର କମିଛି, ଭାରତୀୟ ଜନତା ପାର୍ଟିକୁ ଯାଇଛି।
ହଁ ହଁ, ଆଚ୍ଛା,
ଆମେ ଯେଉଁ ଆମର ଭୋଟିଂ ସେୟାର କଥା ମୁଁ କହୁଛି, ଆମେ 2019ରେ 44.71% ଭୋଟ ପାଇଛୁ ଏବଂ 2022 ପଞ୍ଚାୟତ ଇଲେକ୍ସନକୁ ଯଦି ଆପଣ ଆଧାର ହିସାବରେ ନେବେ ତାହେଲେ ଆମେ 53% ଭୋଟ ପାଇଛୁ।
ହୁଁ, ଓକେ ଓକେ, ହୁଁ ହୁଁ, ରାଇଟ୍,
ଅର୍ଥାତ୍ 852 ଜିଲ୍ଲା ପରିଷଦ ଆସନରୁ 766ରେ ବିଜେଡି ଜିତିଛି ଏବଂ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଆମେ ଗଠନ କରୁଛୁ।
ହୁଁ, ଓକେ, ରାଇଟ୍,
ଗତ 7ଟି ଉପନିର୍ବାଚନ ଭିତରୁ 6ଟିରେ ଆମେ ବିପୁଳ ବିଜୟ ହାସଲ କରିଛୁ।
ହୁଁ,
ଆପଣ ଯଦି ବ୍ରଜରାଜନଗର ଦେଖିବେ, ଆମେ 65,000 ଭୋଟରେ ବ୍ରଜରାଜନଗର ଉପନିର୍ବାଚନ ଜିତିଥିଲୁ, ଯେଉଁଠିକି ବିଜେପି ଅମାନତ ହରାଇଥିଲା।
ହଁ ହଁ,
ଏବଂ ପଦ୍ମପୁରରେ 42,000, ଝାରସୁଗୁଡ଼ାରେ 48,000। ଏଇ ଯେଉଁ ମାର୍ଜିନ୍ ଆପଣ ଦେଖୁଛନ୍ତି, ଏ ମାର୍ଜିନ୍ ପ୍ରମାଣିତ କରୁଛି ଯେ ବିଜେପି ତାର ଭୋଟ ସେୟାର ଯେଉଁ ବଢ଼ଉଛି ବୋଲି ଆପଣ ସାଧାରଣରେ ଯେଉଁ ଧାରଣା ସୃଷ୍ଟି ହେଉଛି, ସେଇଟା କଂଗ୍ରେସର ଭୋଟ ସେୟାର କମୁଥିବାରୁ କିଛି ଭୋଟ, ଯେଉଁଟା ବିରୋଧୀ ଭୋଟ ତ କିଛି ଗୋଟେ ଆଡ଼କୁ ଯିବ ନା, କିନ୍ତୁ ଆମ ଭୋଟର ସେୟାର ବଢ଼ି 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 ଚାଲୁଛି।
ଓକେ, ହଁ, ହୁଁ, ଓକେ ଓକେ। ନାଇଁ, ଏଇ କ୍ରମରେ ବି ଆମେ ନାଇଁ, ଏଇ କ୍ରମରେ ଆମେ ଧାମନଗରକୁ ମଧ୍ୟ ଦେଖୁଛୁ, ତାକୁ ବି ତର୍ଜମା କରୁଛୁ।
ନିଶ୍ଚିତ ଭାବରେ ଧାମନଗରକୁ ଛାଡ଼ିଦେଲେ, ମୁଁ ତ କହିଲି ସେ କଥା, ଧାମନଗର ଛାଡ଼ିଦେଲେ।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆସିବେ, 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 ଆସିବେ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଟିକେ ଉତ୍ତର ରଖନ୍ତୁ ଆ ଉପରେ। ପ୍ରକୃତରେ ବିଜୁ ଜନତା ଦଳ ଯେଉଁ ଆକଳନ କରିଛି ଯେ 130 ଭୋଟ ଛୁଇଁବ, ଆ ଅର୍ଥ ଆପଣଙ୍କ ଭୋଟ ବହୁତ ମାତ୍ରାରେ କାଟିବାର ଗୋଟେ ଆକଳନ କରାଯାଉଛି। ଯେତିକି ଭୋଟ ଅଛି ଅଧା ପାଖାପାଖି ଭୋଟ ଆପଣଙ୍କର କଟି ଯାଇପାରେ। ତ କେତେ ଦୂର ଏଇଟା ବାସ୍ତବ ହେଇପାରିବ? କାରଣ ଆପଣ ତ 120 ପ୍ଲସରେ ଅଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଗୋଟେ ଆସେମ୍ବଲିର ଭୋଟ କଥା ଯେତେବେଳେ ଉଠିବ, ଆମେ ଆସେମ୍ବଲିର ଗଲା ଆସେମ୍ବଲି ସାଙ୍ଗରେ ତୁଳନା କରିବା କିମ୍ବା ତା ପୂର୍ବ ଆସେମ୍ବଲି ସହିତ ତୁଳନା କରିବା।
ଆଜ୍ଞା, ଏକଦମ, ହୁଁ
ତା ଭିତରେ କେଉଁଠି ଯେମିତି ବନ୍ଧୁ କହିଲେ, ଗୋଟେ ଇଏ ୱାର୍ଡ଼ର ଯେଉଁ ଇଲେକ୍ସନ୍ ହେଇଗଲା, ସେଥିରେ 501 ଭୋଟରୁ 400 କେତେ ନେଇଗଲେ, 15 ଖଣ୍ଡ ଭୋଟ ମିଳିଲା, ସେଇଟା ଗୋଟେ ହାସ୍ୟାସ୍ପଦ ତୁଳନା।
ହୁଁ,
ତାକୁ ତୁଳନା କରିବା ରାଜସ୍ଥାନ ଇଲେକ୍ସନରେ ଆମେ ଜିତିଲୁ ତା ସହିତ, ସେ ବାହାସ୍ଫୋଟ ମାରିବା, ଏଇଟା ଗୋଟେ ହାସ୍ୟାସ୍ପଦ ତୁଳନା, ଏମିତି ହୁଏ ନାହିଁ ତୁଳନା।
ଆଚ୍ଛା, ଓକେ,
ଆମେ ଏଇ ତୁଳନାକୁ ଦେଖିବା, ଯଦି 2019 ମସିହା ନିର୍ବାଚନକୁ ଦେଖିବା,
ହୁଁ ହୁଁ
ବିଜେଡ଼ି ସେଠି 44.71, 44.71% ପାଇଲା, ଯେଉଁଟାକି 14 ମସିହାରେ ଯେଉଁ ସେ ନିର୍ବାଚନ ଲଢ଼ିଥିଲେ ତାଠାରୁ 1.3% ଅଧିକ ଥିଲା।
ହୁଁ ହୁଁ ହୁଁ
ତାମାନେ ତାଙ୍କ ଭୋଟ ସେୟାର ବଢ଼ିଥିଲା।
ହୁଁ
ଆମର ଯଦି ଦେଖିବା, ଆମେ ସେଥିରେ 19ରେ 23ଟା ଯେଉଁ ଆସନ ପାଇଥିଲୁ, ଆମର ଭୋଟ ସେୟାରିଂ ଥିଲା 32.45, ଯେଉଁଟାକି 14 ତୁଳନାରେ 14.5% ଅଧିକା ଥିଲା।
ହୁଁ, ରାଇଟ୍।
14.5 କମ୍କୁ ନୁହଁ, ତାଙ୍କର 1.3 ବଢ଼ିଥିଲା ବେଳେ ଆମର 14.5 ବଢ଼ିଥିଲା।
ଆପଣଙ୍କର 14.5, ଠିକ।
ସେ କାହା ଭୋଟ ଆସିଲା ସେଇଟା ଯଦି ଆମେ କହିବା ସେ କେବଳ କଂଗ୍ରେସ ଭୋଟ ଆସିଲା, ବିଜେପି ଭୋଟ ଆସିଲାନି, ସେ ମଧ୍ୟ ସେମିତି ତୁଳନା କରିବାଟା ଠିକ୍ ନୁହଁ, କାରଣ ସେ କଥା କିଏ କାହାକୁ ଜଣାଅଛି, କିଏ କେଉଁ ଭୋଟ ଆସୁଛି, ଛାଡ଼ି ଦିଅନ୍ତୁ ସେ କଥା।
ହୁଁ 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 ହୁଁ
ତେଣୁ ଆମେ ବର୍ତ୍ତମାନ ଦେଖୁଛେ ତାଙ୍କ ଭୋଟ ପରସେଣ୍ଟେଜ 14 ଅପେକ୍ଷା 19ରେ 1.3 ବଢ଼ିଛି, ଆମର 14.5 ବଢ଼ିଛି।
ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ବା ଆମେ ସେଇଭଳିଆ ଭାବେ ଷ୍ଟ୍ରାଟେଜି ନେବା ପାଇଁ ଚେଷ୍ଟା କରୁଛୁ ଯେ ଏବେ ଯେଉଁ ଆମକୁ ଯାଇଥିଲେ ସବୁ ଆମ ବିଧାୟକମାନେ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଯେଉଁ ମାନସ ମନ୍ଥନ ହେଲା, ସେ ତ ଖାଲି ଓଡ଼ିଶାର ଲୋକ ଯାଇନଥିଲେ, ସେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଆସିଥିଲେ।
ହୁଁ ହୁଁ, ଦିଲ୍ଲୀ ଯେଉଁମାନେ ଯାଇଥିଲେ, ଆଜ୍ଞା ଆଜ୍ଞା,
ସେଠି ଯେଉଁ ମାନସ ମନ୍ଥନ ହେଲା, ସେଥିରେ କୁହାଗଲା ଯେ 10% ଭୋଟ ବଢ଼ାଇବା ପାଇଁ ଚେଷ୍ଟା କର।
ଆଚ୍ଛା,
କାହିଁକି ନ୍ୟୁ ଭୋଟର ସଂଖ୍ୟା ହେଉଛି ପୃଥିବୀରେ, ଇଏ ଭାରତବର୍ଷରେ ନ୍ୟୁ ଭୋଟର ହେଉଛନ୍ତି କେବଳ 9 କୋଟି, more than 9 crores new voters ହେଇଛନ୍ତି।
ହୁଁ ହୁଁ
ସେମିତି ଆମର କ୍ରୋର୍ସ ନୁହଁ, ଆମର ଫ୍ୟୁ ଲାକ୍ସ ମଧ୍ୟ ଓଡ଼ିଶାରେ ବଢ଼ିଛି।
ହୁଁ
ତେଣୁ ତାଙ୍କୁ ଟାର୍ଗେଟରେ ରଖ।
ହୁଁ
କାରଣ ଏଇ ଯେଉଁ ଭୋଟ ହେଇଥିଲା 19 ଆଉ 14 ଭିତରେ ଆମେ ତୁଳନା କରିବା, ଆମର ଯେଉଁ ପପୁଲାର ଭୋଟ ଯଦି ଆମେ ନେବା ବିଜେଡ଼ିର ଏବଂ ବିଜେପିର, ତାଙ୍କର କୋଟିଏ 5 ଲକ୍ଷ ଭୋଟ ସେମାନେ ପାଇଥିଲା ବେଳେ ଆମେ 76 ଲକ୍ଷ ପାଇଥିଲୁ ଏବଂ କଂଗ୍ରେସ ପାଇଥିଲା 37 ଲକ୍ଷ।
ହୁଁ ଆଜ୍ଞା। ହୁଁ ହୁଁ
ଏଇ ଯେଉଁ ତୁଳନା ଦେଖନ୍ତୁ, ଆମ ଭିତରେ 29 ଲକ୍ଷ ଗ୍ୟାପ୍ ରହୁଛି। 76 ଆଉ 37 ଯଦି ତୁଳନା କରିବା, ଅଲମୋଷ୍ଟ ଅଲ୍ ହାଫ୍ ହେଇଯାଉଛି ତା'ର।
ଆଜ୍ଞା,
ଏଇ ସବୁ ରହିଛି, ମାନେ ପପୁଲାର ଭୋଟ ଭିତରେ ଏଇ ତଫାତ୍ ଅଛି।
ରହୁଛି।
ତେଣୁ ଆମେ ଶୁଣନ୍ତୁ, ଇଲେକ୍ସନଟା ହେଉଛି it is strategy, it is nothing.
Right right.
ଆମର ଯିଏ ଭଲ ଷ୍ଟ୍ରାଟେଜି ବନେଇ ପାରିଲା ଏବଂ ତା ଷ୍ଟ୍ରାଟେଜି ଯଦି ସମୟ ଅନୁସାରେ ଯଦି ଇଏ କରିଗଲା, କ୍ଲିକ୍ କରିଗଲା, ତାହେଲେ ସିଏ ଭୋଟ ଆସିଯିବ ଏବଂ ଇଲେକ୍ସନରେ ମଧ୍ୟ ଜିତି ହେବ।
ହୁଁ କାମ କଲା, ଟ୍ରିଗର କଲା, ରାଇଟ୍। ହୁଁ ହୁଁ
ତେଣୁ ସେ କଥାଟାକୁ ଆମେ ବର୍ତ୍ତମାନଠୁ କହିପାରିବାନି ଆସନ୍ତା ନିର୍ବାଚନରେ କ'ଣ ହେବ। ଆଗରୁ ଇନକମ୍ବେନ୍ସି ତ ହେଇନି, ତାର ପ୍ରମାଣ ସମସ୍ତେ ଜାଣିଛନ୍ତି, ଏଟା କହିବା ମଧ୍ୟ ଆବଶ୍ୟକ ନାହିଁ, କାରଣ ସବୁବେଳେ ସେ ତାଙ୍କର ଜିତି ଆସିଛନ୍ତି ଏବଂ ତାଙ୍କ ଭୋଟ ପରସେଣ୍ଟ ମଧ୍ୟ ବଢ଼ିଛି, ସେଥିରେ ଆମର ଦ୍ୱିରୁକ୍ତି ନାହିଁ, ସେଥିରେ ଆମେ ମଧ୍ୟ ମତାନୈକ ନାହିଁ।
ହୁଁ ବଢ଼ିଛି। ହୁଁ
ତେଣୁ ଆଗାମୀ ଭୋଟଟା କ'ଣ ହେବ, ଆଗାମୀ ସମୟଟା ଦେଖନ୍ତୁ, ସମୟଟା ଯେମିତି ଥିଲା 14 ମସିହାରେ ବା 19 ମସିହାରେ କିମ୍ବା ତା ପୂର୍ବରୁ, ବର୍ତ୍ତମାନ ସମୟଟା ଠିକ୍ ସେଇଭଳିଆ ନାହିଁ।
ହୁଁ ଆଚ୍ଛା।
ସମୟଟାରେ ଏଭଳି ଘଟିଛି ସବୁ। ବର୍ତ୍ତମାନ କିଛି ନ୍ୟୁ କ୍ୟାରେକ୍ଟର୍ସ ମଧ୍ୟ ଆସିଛନ୍ତି, ଯେଉଁ କ୍ୟାରେକ୍ଟର ମୁଁ କାହାର ନାଁ ନେବାକୁ ଚାହୁଁନି, ଯେଉଁ କ୍ୟାରେକ୍ଟର୍ସ ମାନେ ବିଜେଡ଼ିରେ ସେମାନଙ୍କର ଆବିର୍ଭାବ ହେଇଛି, ସେ କ୍ୟାରେକ୍ଟର୍ସ ମାନଙ୍କର ଯାହା ପ୍ରଭାବ ପଡ଼ୁଛି ଲୋକମାନଙ୍କ ଉପରେ, ଲୋକମାନଙ୍କ ଭିତରେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ଛିଡ଼ା ହେଇଛି, ବହୁତ କଥା ଅଛି ସେଥିରେ, ସେ ତା ଇଏ ସମୟ ଅଭାବ ଏଠି ଆମେ ଆଲୋଚନା କରିପାରିବାନି।
ହୁଁ ଏକଦମ। ହୁଁ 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 ଆଚ୍ଛା ଆଚ୍ଛା। ଓକେ, ତ ଆପଣଙ୍କ ପାଇଁ ଗୋଟେ ମୂଳ ଫ୍ୟାକ୍ଟର ଏଇ ଆଧାରକୁ ଆପଣ ଯାଉଛନ୍ତି, ଠିକ ନାଇଁ ଆଜ୍ଞା?
ନାଇଁ, ଶୁଣନ୍ତୁ, ତାର ମଧ୍ୟ ଶୁଣନ୍ତୁ, ତାର ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ ଚାଲୁଛି, କାରଣ ଗୋଟେ ଜଣେ ପ୍ରଧାନ ମୁଖ୍ୟମନ୍ତ୍ରୀ ବେଶ ସବୁବେଳେ ଆସିବେ ବୋଲି କିଛି ମାନେ ଏମିତି ଗ୍ୟାରେଣ୍ଟି କିଛି ନାହିଁ।
ହୁଁ ଆଚ୍ଛା। ହୁଁ ହୁଁ
କାରଣ ଆମେ ଦେଖିଲେ ଯେ ୱେଷ୍ଟବେଙ୍ଗଲରେ କ'ଣ ହେଲା, ୱେଷ୍ଟବେଙ୍ଗଲରେ ଦୀର୍ଘ 37 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ଚାଲିଗଲେ।
ହୁଁ ଜ୍ୟୋତି ବସୁ। ହୁଁ ହୁଁ
ତେଣୁ ଏଇଭଳି ଆମେ ଦେଖିବା, ତେଣୁ ଭବିଷ୍ୟତ କ'ଣ ହେବ ନାହିଁ, କାହା ହାତରେ ନାହିଁ।
ହୁଁ
ଭବିଷ୍ୟତରେ ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି, ସେମାନେ ଷ୍ଟ୍ରାଟେଜି କରିବେ।
କିନ୍ତୁ ଯୋଉ କଥାଟି ଆପଣ କହିଲେ ସେଥିରେ ସମସ୍ତେ ସହମତ ହେବେ, ଷ୍ଟ୍ରାଟେଜି ପ୍ରକୃତରେ ସେ ରଣନୀତି କେତେ ମାତ୍ରାରେ ପ୍ରଭାବୀ ହେଇପାରିବ,
ହଁ, ସେଇ
ମାନେ
ଆପଣଙ୍କର ସେ ରଣନୀତି
ରଣନୀତିଟା
ମୁଁ ସହମତ
କେତେ ମାତ୍ରାରେ କାମ କରିବ, ଯାହାଫଳରେ କି ଆପଣ ଏଇ ଯୋଉ ସ୍ୱପ୍ନ,
ହେଉଛି ମୁଖ୍ୟ। ଶୁଣନ୍ତୁ, ସେଇ
ସମସ୍ତେ ସହମତ ହେବେ।
ଏଇ ଯୋଉ ଲକ୍ଷ୍ୟକୁ ହାସଲ କରିବାର ଗୋଟେ ସ୍ଥିର କରିପାରିବେ, ନିଷ୍ପତ୍ତି ନେଇପାରିବେ।
ରଣନୀତିଟା ଉପରେ ଶୁଣନ୍ତୁ, ଆମେ ଶୁଣନ୍ତୁ, ନାଇଁ ଶୁଣ, ସେଇ ରଣନୀତି ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଆମର ଆଶା ଅଛି ଆମ ରଣନୀତି କ୍ଲିକ୍ କରିବ।
ଓକେ, ହଁ, ଓକେ, ଏକଦମ। ସହିତ ପ୍ରଶାନ୍ତ ଶତପଥୀ, ଆ ଭିତରେ ସବୁଠୁ ଯଦି କ୍ରୁସିଆଲ ସ୍ଥିତି ହେଉଛି ତା ହେଉଛି କଂଗ୍ରେସର। ଏଇଥିପାଇଁ କାରଣ ବିଗତ ଦିନମାନଙ୍କରେ ଯେଉଁଭଳି ପ୍ରଦର୍ଶନ କଂଗ୍ରେସର, ଯେଉଁଭଳି ଭାବେ ଦଳରୁ ବରିଷ୍ଠ ନେତାଠୁ ଆରମ୍ଭ କରିକି ଯେଉଁମାନେ ଦଳ ପାଇଁ କାମ କରୁଥିଲେ ସେମାନେ ଆଜି ଦଳରେ ନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ପୁଣି ଦଳକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ପୁରୁଣା ଲୋକଙ୍କୁ ସ୍ୱାଗତ କରାଯାଉଛି ଏବଂ ପୂର୍ବର ସେଇ ସ୍ଲୋଗାନ ପୁଣି ଦୋହରାଯାଉଛି ଯେ 9ରୁ 90 କଥା ଉଠିଛି, ନୂଆ ନେତୃତ୍ୱ, ନୂଆ ପ୍ରଭାରୀ। ଆ ଭିତରେ ଯେଉଁ ସ୍ଥିତି ଆସୁଛି କଂଗ୍ରେସରେ, ଆଗକୁ ତ ବଡ଼ ଆହ୍ୱାନ। କିନ୍ତୁ କଥା ହେଉଛି ଯେଉଁଭଳି ଭାବେ ରାଜ୍ୟ ଆଉ କେନ୍ଦ୍ରର ସ୍ଥିତି ରହିଛି ଏବଂ ସେଠି ଯେଉଁ ଦଳ ଶାସନରେ ଅଛନ୍ତି ସେମାନେ ବିଭିନ୍ନ ଚିତ୍ର ଦେଖାଉଛନ୍ତି, ଅନେକ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ତା ଭିତରେ କଂଗ୍ରେସ ନିଜ ସ୍ଥିତି କେମିତି ଜାହିର କରିବ?
ଶୁଣନ୍ତୁ, ଯିଏ ରାଜନୀତିରେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେ କେନ୍ଦ୍ରରେ ଶାସନ କରୁଥିବା ଦଳ ହେଉ ବା ରାଜ୍ୟରେ ଶାସନ କରୁଥିବା ଦଳ ହେଉ, ରାଜନୀତିରେ ସେ ନିଶ୍ଚୟ ବିଭିନ୍ନ ଚିତ୍ର ଦେଖାଇବେ।
ହୁଁ ଆଜ୍ଞା। ହୁଁ
ଆମେ ବିଭିନ୍ନ ଚିତ୍ର ଏ ଭିତରେ ଦେଖି ଆସିଛେ।
ହୁଁ
କଥା ହେଉଛି 9ରୁ 90 ଗୋଟେ ସ୍ଲୋଗାନ ଦିଆଯାଇଛି କଂଗ୍ରେସ ତରଫରୁ, ଆମେ ଗୋଟେ ଟାର୍ଗେଟ ଫିକ୍ସ କରିଛୁ ଏବଂ 9ଟି ସିଟ୍ ଯେଉଁ ଆମେ ଜିତିଲୁ ଗଲାଥର, ଗତଥର ଆମର 29 ସିଟ୍ସରେ ଆମେ ଖୁବ୍ ନ୍ୟାରୋ ମାର୍ଜିନରେ ହାରିଛୁ।
ହୁଁ ହୁଁ ଆଚ୍ଛା।
ଆଉ ଯେଉଁଥିପାଇଁ ହାରିଛୁ ସେ କାରଣ ଏଇଠି କହିବା ପାଇଁ ଚାହେଁନି, କାରଣ ଆମେ ଆମ ନିଜର ଯେଉଁ ଇଣ୍ଟ୍ରୋସ୍ପେକ୍ଟ କଲୁ ସେ କାରଣ ଗୁଡ଼ିକ ଯଦି ଆମେ ତାକୁ ମିଟ୍ କରିବୁ ତାହେଲେ ଏଇଥର ସେଗୁଡ଼ାକ ସେ ସିଟ୍ ଗୁଡ଼ାକ ରିପିଟ୍ କରିବାର ଆମର କିଛି ଅସୁବିଧା ନାହିଁ, କାରଣ ବହୁତ କମ୍ ମାର୍ଜିନରେ ଆମେ 29 ସିଟ୍ସ ଲୁଜ୍ କରିଛୁ।
ହୁଁ ହୁଁ ହୁଁ
ଆପଣ ଇଲେକ୍ସନ୍ କମିଶନଙ୍କ ୱେବସାଇଟ୍ ଦେଖିପାରନ୍ତି।
ହୁଁ
ତ ଏମିତି ଆମର 38 ସିଟ୍ସରେ ଆମର ବହୁତ ଭଲ ପ୍ରେଜେନ୍ସ ଅଛି। ଯଦି ଗତଥର ଆମେ ସେ 29 ସିଟ୍ସକୁ ଯେଉଁଟା ଖୁବ୍ କମ୍ ମାର୍ଜିନରେ ହାରିଲୁ, ଯଦି ଆମେ ଟିକେ ଯେଉଁ କାରଣ ପାଇଁ ହାରିଲୁ ତାକୁ ଯଦି ଆମେ ପ୍ରପରଲି ନ୍ୟୁଟ୍ରାଲାଇଜ୍ କରିପାରିଥାନ୍ତୁ, ତାହେଲେ ହୁଏତ ଆଜିର ଦିନରେ ବିଧାନସଭାରେ ଆମର 38 MLAs ବସିଥାନ୍ତେ, କିନ୍ତୁ ବସିନାହାନ୍ତି।
ଆଚ୍ଛା।
ସେଇଟା naturally it's a setback for us.
ହୁଁ
ବାକି ରହିଲା ଦଳ ଛାଡ଼ିକି ନେତା ଯିବେ ଆସିବେ, it's a general process. Election ଆସିଲେ କିଏ କୁଆଡ଼େ ଯାଆନ୍ତି ଆସନ୍ତି। ଆମ ଦଳକୁ ବି ବହୁତ ଅନ୍ୟ ପାର୍ଟିରୁ ବା ସୋସିଆଲ ଲାଇଫ୍ରେ ଥିବା ଲୋକମାନେ ବି ଆସୁଛନ୍ତି, ଆହୁରି ବି ଆସିବେ ଆଗକୁ।
ହୁଁ
ଏବଂ ଯେଉଁ କଥାଟି କୁହାଯାଉଛି ଯେ ଧରନ୍ତୁ ଭାରତୀୟ ଜନତା ପାର୍ଟି 120 ପ୍ଲସ୍ର ମିଶନ ନାରା ଗତଥର ସେମାନେ ଦେଇଥିଲେ, ଆଜିର ଦିନରେ ସେମାନେ ପ୍ରମୁଖ ବିରୋଧୀ ଦଳ ହିସାବରେ ବସିଛନ୍ତି, କିନ୍ତୁ ସିଟ୍ରେ ଯେତିକି ବଢ଼ିବା କଥା ସେତିକି ବଢ଼ିନାହିଁ।
ହୁଁ ହୁଁ
କିନ୍ତୁ କଂଗ୍ରେସ ଯେତେବେଳେ ଫାଇଟ୍ କରୁଥିଲା ବିଜେପି ବିଜେଡ଼ି ଏକାଠି ଗଠବନ୍ଧନରେ ଥିଲାବେଳେ ବା ପରବର୍ତ୍ତୀ ଅବସ୍ଥାରେ 2009 ମସିହା ପରଠାରୁ ତାଙ୍କର ସିଟ୍ ସେୟାରିଂ ଯେତେବେଳେ ଭାଗବଣ୍ଟୁଆ ହେଲା ନାହିଁ, ଅଲଗା ଅଲଗା ନିର୍ବାଚନ ଲଢ଼ିଲେ, ସେତେବେଳେ ବି କଂଗ୍ରେସ ଦୁଇଟି ଦଳ ସହିତ ଏକୁଟିଆ ଏକ ପ୍ରମୁଖ ରାଜନୈତିକ ଦଳ ଭାବରେ ଆମେ ଏଠି ଲଢ଼େଇ କରୁଛୁ।
ହୁଁ
ଆଜି ଯେଉଁ କଥା ଓଡ଼ିଶା ଜନସାଧାରଣ ଫିଲ୍ କରୁଛନ୍ତି ଏବଂ ଯେତେ ଆକ୍ଟିଭିଟିଜ୍ ଆପଣ ଦେଖିବେ ସେଥିରୁ ଆପଣ ଅନୁଭବ କରିପାରିବେ ଯେ ବିଜେପି ବିଜେଡ଼ି ଏଠି ଓଡ଼ିଶାରେ, ଓଡ଼ିଶା ରାଜ୍ୟ ବା ପ୍ରଦେଶ ବିଜେପି ୟୁନିଟ୍ ଯେତେ କହିଲେ ବି ଆମେ ଲଢ଼େଇ କରିବୁ, କେନ୍ଦ୍ର ବିଜେପି ନେତୃତ୍ୱ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ନେତୃତ୍ୱଙ୍କ ସହିତ ଗୋଟେ ଭଲ ବୁଝାମଣାରେ ଅଛନ୍ତି, ଗୁଡ୍ କଣ୍ଡିସନରେ ଅଛନ୍ତି, ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ନେଇକି ସେମାନେ ସାଟିସ୍ଫାଏଡ୍।
ଆଜ୍ଞା। ଆଚ୍ଛା, କିନ୍ତୁ କଂଗ୍ରେସ ସେଠୁ କେତେ ଫାଇଦା ପାଇବ, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା।
ତେଣୁ ୟେସ୍, ସେଇ ଏକ୍ଜାକ୍ଟଲି ଏହା ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଛନ୍ତି। କାରଣ ଏଇ ଯେଉଁ ମାହୋଲଟା ଅଛି, ଏ ମାହୋଲଟାରେ ଗାଁର ଲୋକଠୁ ନେଇକରି ପଲ୍ଲୀରୁ ନେଇ ଦିଲ୍ଲୀ ଯାଏ ଏକଦମ ସବୁ ଜାଗାରେ ଇଏ ଗୋଟେ ଚର୍ଚ୍ଚା ଯେ ସେ ଦୁଇଟି ଦଳ ଏକାଠି ଅଛନ୍ତି ବିଭିନ୍ନ କାରଣରୁ, କାରଣ ପ୍ରସଙ୍ଗ ଆମେ ଅନେକ ଥର ଆଲୋଚନା କଲେଣି।
ଆଚ୍ଛା, ହୁଁ ହୁଁ
ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତି, ସେ ସ୍ଥିତି ନିଶ୍ଚିତ ଭାବରେ କଂଗ୍ରେସକୁ ସାହାଯ୍ୟ କରିବ, ଏ ବିଶ୍ୱାସ ଆମର ରହିଛି।
ହୁଁ
କାରଣ ଅଲ୍ଟିମେଟଲି ଭୋଟର ହେଉଛନ୍ତି ଆଜ୍ଞା ସର୍ବେସର୍ବା, ଏବଂ ଭୋଟରଙ୍କୁ ଆପଣ ଆକଳନ କରିପାରିବେ ନାହିଁ ଯେ ଆମେ ଗୋଟେ ଟାର୍ଗେଟ ଫିକ୍ସ କରିଦେଲୁ, ଆମେ ପ୍ରଚୁର ପଇସା ଖର୍ଚ୍ଚ କଲୁ, ଆମେ ବଡ଼ କ୍ୟାମ୍ପେନ୍ କଲୁ, ବହୁତ ବଡ଼ ର୍ୟାଲି କଲୁ, ତା ସତ୍ତ୍ୱେ ବି ସରକାର ଯାଇଛି।
ଆଚ୍ଛା, ହୁଁ ହୁଁ ହୁଁ
ତେଲେଙ୍ଗାନାରେ କ'ଣ କେସିଆରଙ୍କର କ୍ୟାମ୍ପେନ୍ ନଥିଲା? କେସିଆର କ'ଣ ସରକାର ନଥିଲେ?
ହୁଁ ତେଲେଙ୍ଗାନା ଫ୍ୟାକ୍ଟର ଟିକେ ଭିନ୍ନ ହୋଇପାରେ, କାରଣ କେସିଆରଙ୍କର ବିଭିନ୍ନ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତି, ତାଙ୍କ ଝିଅଙ୍କ କଥା ଉଠିଲା, ଏସବୁ ଫ୍ୟାକ୍ଟର ଲୋକଙ୍କୁ ହୁଏତ ଛୁଇଁଥିବ।
ତାଙ୍କ ପାଖରେ କ'ଣ ପଇସାର ଅଭାବ ଥିଲା? ଦେଖନ୍ତୁ, ଆମେ ଏଇଠି ବସିକି ଭାବୁଛେ ଯେ ତେଲେଙ୍ଗାନାରେ ଦୁର୍ନୀତିଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା।
ହଁ
ନୋ, ତେଲେଙ୍ଗାନାରେ ଦୁର୍ନୀତି, ୟେସ୍, ତେଲେଙ୍ଗାନାରେ ଦୁର୍ନୀତି ଯେମିତି ଗୁଡ଼େ ଫ୍ୟାକ୍ଟର ଭିତରୁ ଗୋଟିଏ ଫ୍ୟାକ୍ଟର ଥିଲା, ତା ସହିତ ସେଠି ଲୋକଙ୍କ ଭିତରେ ଗୋଟେ ଜିନିଷ ତାଙ୍କୁ ଟଚ୍ କଲା ଯେ ସେଠି ବିଆର୍ଏସ୍ ଆଉ ବିଜେପି ଆଉ ଏଆଇଏମ୍ଆଇଏମ୍ ଏମାନେ ତିନିଟି ଯାକ ଦଳ ଏକାଠି, ତା ବାହାରେ ଆପଣଙ୍କର କରପସନ୍, ତା ବାହାରେ ଅଦର ଫ୍ୟାକ୍ଟର୍ସ।
ହଁ, ପରିବାରବାଦ ବି ଥିଲା। ହଁ, ଆଚ୍ଛା ଆଚ୍ଛା, ହଁ
ଆଉ ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ହେଇଛି ସେଠି ଆମର ବି ବେଶୀ ଭୋଟ ପରସେଣ୍ଟେଜ ବି ଆମର କମିଯାଇଥିଲା।
ହଁ,
ଆମେ ସେଠି 19% ଭୋଟ ଥିଲା, 20% ପ୍ଲସ୍ ଆମେ ଭୋଟ ତାକୁ କରାଇଛୁ, ଆରାଉଣ୍ଡ 40% ଭୋଟରେ ସେଠି ଆମର ସରକାର ହେଇଛି।
ଆଚ୍ଛା, ଓକେ,
ଆଜିର ଦିନରେ ଓଡ଼ିଶାରେ ବି ସମାନ ସ୍ଥିତି, ଏଠି ବି ଆମର ଭୋଟ ପରସେଣ୍ଟେଜ ଆପଣଙ୍କର ଜେନେରାଲ ଇଲେକ୍ସନରେ ସେଇ 19-18% ପାଖାପାଖି ରହିଛି।
ହୁଁ, ଆଜ୍ଞା,
ପଞ୍ଚାୟତ ଇଲେକ୍ସନକୁ ଯଦି ଆପଣ ଦେଖିବେ, ପ୍ରମୁଖ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଭିତରେ ବିଶେଷ କିଛି ଫରକ ନାହିଁ।
ହୁଁ ହୁଁ
ଆପଣ ଯଦି ଦେଖିବେ ସିମ୍ବଲରେ ଯେଉଁଟା ଆମେ ଲଢ଼ୁଛେ ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନ ତାକୁ ଦେଖନ୍ତୁ, ବା ଆପଣଙ୍କର ପଞ୍ଚାୟତ ସରପଞ୍ଚ ବା ନୋମିନି ଯାହା ବି ବିନା ସିମ୍ବଲରେ ଯେଉଁମାନେ ଲଢ଼ୁଛନ୍ତି।
ହୁଁ ହୁଁ ହୁଁ
ତେଣୁ କଂଗ୍ରେସ ଯଦିଓ ଆଜିର ଦିନରେ ଏଇଟା ଫ୍ୟାକ୍ଟ ଯେ ଆମେ କେତେ ଗୁଡ଼ା ସିଟ୍ରେ ବହୁତ କମ୍ ଭୋଟ ଆମେ ଗତଥର ପାଇଥିଲୁ ବା କିଛି ବାଇ ଇଲେକ୍ସନ୍ ହେଇଛି ଯେଉଁ ଜାଗାରେ କି ଆମେ ଆମର ପରସେଣ୍ଟେଜ ବହୁତ କମିଛି, ତାକୁ ଆମେ ସ୍ୱୀକାର କରୁଛୁ।
ଆଚ୍ଛା, ହୁଁ ହୁଁ, ଓକେ,
କିନ୍ତୁ ଏମିତି ଗୁଡ଼ାଏ ସିଟ୍ ଅଛି ଯେଉଁ ଜାଗାରେ ଆମେ ବହୁତ ଭଲ ପୋଜିସନରେ ଅଛୁ।
ହଁ, ରାଇଟ୍।
ଯଦି ଆମେ ଟିକେ ଫାଇଟ୍ କରିବୁ, ଆମେ 40, 45, 50 ସିଟ୍ ଆମର ଏମିତି ଆମ ଆଖି ଆଗରେ ଅଛି, ଆମେ ଚାଲି ଆସିବୁ।
କିନ୍ତୁ କଥା ହଉଛି ଆପଣ ତେଲେଙ୍ଗାନାର ଉଦାହରଣ ଏଠି ରଖୁଛନ୍ତି।
ତେଣୁ 90
ତେଲେଙ୍ଗାନାର ରେବନ୍ତ ରେଡ୍ଡିଙ୍କର ଯେଉଁ ପ୍ରଭାବ ଥିଲା, ତାଙ୍କର ଯେଉଁ କାମ ଥିଲା, ଅନ୍ତତଃ ଆମକୁ ସେଇ ଭିଜିବଲ୍ କାମଟି ଦେଖାଯିବା ଦରକାର ଓଡ଼ିଶାରେ, ଯେଉଁଠିକି ଆମେ ବି ଆକଳନ କରିପାରିବୁ ଯେ କଂଗ୍ରେସ ଏଠି କିଛି କରିସ୍ମା କରିବ।
ବିଲକୁଲ ପରିଶ୍ରମ ନା, ଏଇଟା ତ ସତ ଯେ ଗୋଟେ ଶାସକ ଦଳକୁ ଦୀର୍ଘ ଦିନ ଧରି ଯିଏ ଅଛନ୍ତି ତାଙ୍କୁ ହଟାଇବା ପାଇଁ ହେଲେ ତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ଏକଦମ ଏକଦମ, ମୁଁ ଆସିବି ଆପଣଙ୍କ ପାଖକୁ। ସହିତ ପ୍ରସନ୍ନ ମହାନ୍ତି, ଆପଣ ତିନୋଟି ଦଳର ଆଭିମୁଖ୍ୟ ବହୁତ ମାତ୍ରାରେ ଏଠି ସ୍ପଷ୍ଟ ଯେ କେଉଁଭଳି ଭାବେ ଟାର୍ଗେଟ କରାଯାଇଛି, ତାର ଆଧାର କ'ଣ ରହିଛି। ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ତ କଥା ଉଠୁଛି 2024 ଆସୁ ଆସୁ ଏଇ ଯେଉଁ ପରସେପସନ୍ ତିଆରି କରାଯାଉଛି ତାହା ଏକ୍ଜାକ୍ଟଲି ଲୋକଙ୍କ ପାଖରେ କାମ କରିବ, ଏକ୍ଜାକ୍ଟଲି ଲୋକ ତାକୁ ସେଇ ଆଧାରରେ ଗ୍ରହଣ କରିବେ?
କିନ୍ତୁ ନିର୍ବାଚନ ପୂର୍ବରୁ ଏମିତି ଅନେକ ପରସେପସନ୍ ହୁଏ ଏବଂ ପରସେପସନ୍ କରିବା ହେଉଛି ଗୋଟେ ରାଜନୈତିକ ଦଳର କାର୍ଯ୍ୟ।
ଆଜ୍ଞା ଆଜ୍ଞା,
ମୁଁ ଭାବୁଛି କୌଣସି ଦଳ ଭୁଲ କରିନାହାନ୍ତି, ବିଜେଡ଼ି ହେଉ, ବିଜେପି ହେଉ ବା କଂଗ୍ରେସ ହେଉ, ସେମାନେ ନିଜ ନିଜର ରଣନୀତି ତିଆରି କରୁଛନ୍ତି।
ହୁଁ,
ସେ ତାଙ୍କୁ ସେ ବାବଦରେ କୌଣସି ନିରୁତ୍ସାହିତ କରାଯିବା ଉଚିତ ନୁହେଁ।
ହଁ,
ବିଜେଡ଼ି ତାର ଦମରେ ସେ ବର୍ତ୍ତମାନ କହୁଛି 130ଟି ଆସନରେ ଜିତିବ।
ଏକଦମ,
ବିଜେପି ମଧ୍ୟ ଅଙ୍କ କଷୁଛି ଯେ ତାର ଯେବେ ଭୋଟ ପରସେଣ୍ଟେଜ ଯେମିତି ବଢ଼ି ବଢ଼ି ଚାଲିଛି, 14ରେ ଥିଲା ଯାହା 19ରେ ବଢ଼ିଲା, 19 ପରେ ସେମାନେ 24ରେ ସରକାର ଗଢ଼ିବାକୁ ଟାର୍ଗେଟ ରଖିଛନ୍ତି ଏବଂ 51% ପ୍ଲସ୍ ଏଇଟା ହେଉଛି ତାଙ୍କର ଟାର୍ଗେଟ।
ହୁଁ ହୁଁ ଟାର୍ଗେଟ, ଆଜ୍ଞା,
ଏବଂ ଏଠି ଯାହା ବର୍ତ୍ତମାନ ଦେଖିଲେ କଂଗ୍ରେସର ନେତାମାନେ ଯାଇଥିଲେ, ତାଙ୍କର କେନ୍ଦ୍ରୀୟ ନେତାଙ୍କ ସହିତ କଥାବାର୍ତ୍ତା କରି ଆସିଛନ୍ତି, ବିଜେପିର ନେତୃବୃନ୍ଦ ମଧ୍ୟ ଯାଇଥିଲେ, ଗୁରୁମନ୍ତ୍ର ନେଇକି ଆସିଲେ। ଏ ଭିତରେ କଂଗ୍ରେସ ମଧ୍ୟ ଉତ୍ସାହିତ, ବର୍ତ୍ତମାନ ବିଜେପି ମଧ୍ୟ ଉତ୍ସାହିତ। କଥା ହେଉଛି ଉତ୍ସାହ ନିର୍ବାଚନ ସମୟରେ ସମସ୍ତଙ୍କ ଭିତରେ ଆସେ। ଏମିତି କେନ୍ଦ୍ରୀୟ ନେତାମାନେ ମଧ୍ୟ ଗୁରୁମନ୍ତ୍ର ଦିଅନ୍ତି, ମିଶନ ଫିକ୍ସ କରାଯାଏ, ଗୋଟେ ସଂଖ୍ୟା ଦିଆଯାଏ। ଯେମିତି ଗୋଟିଏ ସମୟରେ ବିଜେପି ଏଠି ମିଶନ 120 କଥା କହୁଥିଲା, 120ରେ ସେମାନେ ଟାର୍ଗେଟ ପହଞ୍ଚି ପାରିଲେନି।
ହୁଁ
ଏବଂ ଅନେକ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଅନେକ ଥର ଅନେକ ଟାର୍ଗେଟ ମଧ୍ୟ ଦେଇଛନ୍ତି। ବୁଥକୁ ମଜବୁତ କରିବାର ଟାର୍ଗେଟ ଦିଆଯାଇଛି, ସଦସ୍ୟ ସଂଖ୍ୟା ବଢ଼େଇବାର ଟାର୍ଗେଟ ଦିଆଯାଇଛି। ଏବଂ ସବୁଠୁ କଥା ହେଉଛି ମାଇକ୍ରୋ ମ୍ୟାନେଜମେଣ୍ଟ, ଯେଉଁଟା ବୁଥ ଲେଭେଲରେ ଯେଉଁ ପ୍ରକାର ସ୍ଥିତିକୁ ମଜବୁତ କରିବା, ସେ ବାବଦରେ ମଧ୍ୟ ଅନେକ ସମୟରେ କେନ୍ଦ୍ରୀୟ ନେତାମାନେ ପରାମର୍ଶ ଦେଉଛନ୍ତି।
ଆଜ୍ଞା,
ସେ କଥାଟି ହେଉଛି ଭିନ୍ନ। ବର୍ତ୍ତମାନ ପୂର୍ଣ୍ଣବାବୁ ଯେଉଁ କଥା କହୁଥିଲେ, ମୁଁ ମଧ୍ୟ ସେଥିରେ ଦେଖୁଛି ଯେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଦଳ ସ୍ୱାଭାବିକ ଭାବରେ ଯେଉଁ କଥା କୁହାଯାଏ, ଯେତେବେଳେ ଦୀର୍ଘ ବର୍ଷ ଧରି ଗୋଟିଏ ଦଳ ଶାସନ ବ୍ୟବସ୍ଥାରେ ରୁହେ ତା ବିରୁଦ୍ଧରେ ଆସିବ, କିନ୍ତୁ ସେ ଆଣ୍ଟି ଇନକମ୍ବେନ୍ସି କାହିଁ ଆସୁନି ଓଡ଼ିଶାରେ ଏବଂ କାହିଁକି ବିରୋଧୀ ଦଳମାନେ ସେଇ ଲେଭେଲକୁ ପହଞ୍ଚି ପାରୁନାହାନ୍ତି?
ଆଜ୍ଞା,
ଇଏ ମଧ୍ୟ ଗୋଟେ ବର୍ତ୍ତମାନ ଷ୍ଟ୍ରାଟେଜି ସେଇଟା ହେବା ଦରକାର ଯେ କ'ଣ କଲେ ଆଣ୍ଟି ଇନକମ୍ବେନ୍ସି ଲୋକଙ୍କୁ ଛୁଇଁବ।
ହୁଁ, ଛୁଇଁବ,
ଏଇଟା ପ୍ରଥମ ରଣନୀତି ହେବା ଦରକାର। ସ୍ୱାଭାବିକ ଭାବରେ ସରକାର କ'ଣ ସବୁ ଭଲ କାମ କରୁଛନ୍ତି? ସରକାର ବିରୁଦ୍ଧରେ କ'ଣ ଜନାଦେଶ ନାହିଁ? ସରକାର ବିରୁଦ୍ଧରେ କ'ଣ ଲୋକମତ ନାହିଁ? ଅସନ୍ତୋଷ ନାହିଁ? ଅଛି, ନିଶ୍ଚିତ ଭାବରେ ସ୍ୱାଭାବିକ ରହିବ। କିନ୍ତୁ ସେ କଥାଟି କାହିଁକି ବିରୋଧୀ ଦଳ ଏନକ୍ୟାସ୍ କରିପାରୁନାହାନ୍ତି ଏବଂ ସକ୍ସେସଫୁଲି ଶାସକ ଦଳ ତାକୁ ହ୍ୟାଣ୍ଡେଲ କରିପାରୁଛି?
ଓକେ। ଲମ୍ବା ସମୟ ଧରି ଆମେ ଦେଖିଲେ ବିରୋଧୀ ଦଳ କିଛି ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି କି ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଭିଡୁଛନ୍ତି, କିନ୍ତୁ କଥା ହେଉଛି ଏଇଟା ଲୋକଙ୍କୁ ଛୁଉଁଛି କି ଏବଂ ଆଗକୁ ଲୋକଙ୍କୁ ଛୁଇଁବ କି?
ନାଇଁ, ଦେଉନାହାନ୍ତି ବୋଲି କହିବା କଥା ନୁହଁ। ନାଇଁ, ନାଇଁ ନାଇଁ, ଠିକ୍ ଅଛି। ବର୍ତ୍ତମାନ ବିଜେପି ପକ୍ଷରୁ ଗୋଟେ କଥା କୁହାଗଲା ଯେ ଏଇଠି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗ୍ରହଣୀୟତା ଅଛି ନରେନ୍ଦ୍ର ମୋଦିଙ୍କର 86%, ସେଇଟା ତାଙ୍କର ଗୋଟେ ବଡ଼ ପୁଞ୍ଜି ହେବ।
ହଁ ହଁ ହଁ, ହୁଁ
କିନ୍ତୁ ସବୁବେଳେ ଏଇ ମୋଦିଙ୍କ ନାଁରେ କ'ଣ ନିର୍ବାଚନ ବୈତରଣୀ ପାରି ହେଇଯିବ ଓଡ଼ିଶାରେ ବିଜେପି? ଏଠି ତ ନିଜକୁ କିଛି କରିବାକୁ ପଡ଼ିବ। କଥା ହେଉଛି ଗୁଡ଼ିଏ ଜିନିଷ ବର୍ତ୍ତମାନ ଅସ୍ପଷ୍ଟ। ଏଠି କେନ୍ଦ୍ରୀୟ ରାଜ୍ୟ ନେତୃତ୍ୱ ଯେତେ ବାଡ଼େଇ ପେଟି ହେଲେ ମଧ୍ୟ ଗୋଟିଏ କଥା ବର୍ତ୍ତମାନ ଓଡ଼ିଶାର ଭୋଟର ବର୍ତ୍ତମାନ ସନ୍ଦେହ ଭିତରେ ଅଛନ୍ତି, ଯେପର୍ଯ୍ୟନ୍ତ କେନ୍ଦ୍ରୀୟ ଯେଉଁ କଥା କୁହାଗଲା ଆଜି ଯେ ଆମେ ଲଢ଼ିବୁ, ଆମକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ସବୁ କଥା ଠିକ୍ ଅଛି, କିନ୍ତୁ ଯେଉଁ ନେତାମାନଙ୍କ ସହିତ ଆଲୋଚନା କରି ଫେରିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ସେମାନେ ଯଦି ଓଡ଼ିଶା ଆସିକି ସେଇ ସ୍ୱରରେ ସେଇ ଦାମ୍ଭିକତାର ସହ ସେ କଥା କହିଦେଇ ପାରନ୍ତେ ଓଡ଼ିଶା ମାଟିରେ, ତାହେଲେ ଜଣାପଡ଼ିବ ଯେ ବିଜେପି ଗୋଟେ ନୂଆ ରାସ୍ତାରେ ଯିବାକୁ ଚାହୁଁଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସନ୍ଦେହର ବାତାବରଣ ଯେଉଁଟା କହୁଥିଲେ କଂଗ୍ରେସର ମୁଖପାତ୍ର, ଏବେ ବି ଓଡ଼ିଶା ଭିତରେ ଭୋଟରଙ୍କ ଭିତରେ ଗୋଟେ କନଫ୍ୟୁଜନ ରହିଛି, ସନ୍ଦେହର ବାତାବରଣ ରହିଛି ଯେ ବିଜେପି ବିଜେଡି ଭିତରେ କ'ଣ ସମ୍ପର୍କ ରହିଛି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର।
ଏବଂ ଆଉ ଗୋଟେ ଫ୍ୟାକ୍ଟର ଆଜ୍ଞା, ଏକଦମ
କଂଗ୍ରେସ କଥା ଦେଖିବା, କଂଗ୍ରେସ କିଛି କାମ କରିଛି ବର୍ତ୍ତମାନ। ଦେଖନ୍ତୁ, କଂଗ୍ରେସ ମଧ୍ୟ, କଂଗ୍ରେସ ପାଇଁ ଗୋଟେ ବଡ଼ ଆଶା ଭରସା ଥିଲା, ଯଦି ଛତିଶଗଡ଼ ନିର୍ବାଚନରେ କଂଗ୍ରେସକୁ ସଫଳତା ମିଳିଥାନ୍ତା, ତାର ଗୋଟେ ବଡ଼ ପ୍ରଭାବ ଓଡ଼ିଶାରେ ପଡ଼ିଥାନ୍ତା।
ଭଲ କରିଥାନ୍ତା,
ଆପଣ ଦେଖନ୍ତୁ, ଏଇ ଯେଉଁ ଆମେ କଥାବାର୍ତ୍ତା ହେଉଛି ଲୋକଙ୍କ ଭିତରେ ମଧ୍ୟ ଆମେ ମଧ୍ୟ ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କ ଭିତରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଗୋଟେ ବଡ଼ ମାନେ ଅଲଗା ପ୍ରକାର ଧାରଣା ସୃଷ୍ଟି ହେବାକୁ ଯାଉଥିଲା ଏବଂ ସ୍ୱତଃ ସେଇଟା କଂଗ୍ରେସ ପ୍ରତି ସିମ୍ପାଥିରେ କନଭର୍ଟ ହେବାକୁ ଯାଉଥିଲା।
ପଡ଼ିଥାନ୍ତା। ହୁଁ ହୁଁ ହୁଁ
ଏଇ ଯେଉଁ ବିପର୍ଯ୍ୟୟ, ତେଲେଙ୍ଗାନାକୁ ଯେମିତି କଂଗ୍ରେସ ବର୍ତ୍ତମାନ ପୁଞ୍ଜି କରୁଛି, ସେଇ କଥାଟି ଓଡ଼ିଶାରେ କେତେ, ଓଡ଼ିଶା ମାଟିରେ କେତେ କାମ କରିବ ସେଇଟା ତ ସମୟ କହିବ।
ହୁଁ କାମ କରିବ। ହୁଁ
କିନ୍ତୁ ଛତିଶଗଡ଼ରେ ଯଦି କଂଗ୍ରେସ ଜିତି ପାରିଥାନ୍ତା, ତାହେଲେ କଂଗ୍ରେସ ଉପରେ ଟିକେ ଆସ୍ଥା ଲୋକଙ୍କର ବଢ଼ିଥାନ୍ତା।
ହୁଁ ଆଜ୍ଞା।
ଏଇଟା ଥିଲା ସ୍ଥିତି, ବାସ୍ତବ ସ୍ଥିତି।
ହୁଁ
କିନ୍ତୁ କଂଗ୍ରେସ ଯଦି ତାର ରଣନୀତିରେ ଯେମିତି ବର୍ତ୍ତମାନ ପ୍ରଭାରୀ ପରିବର୍ତ୍ତନ କରିଛି ଏବଂ କଂଗ୍ରେସରେ ବର୍ତ୍ତମାନ ଗୋଟେ ବଡ଼ ଯେଉଁ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରାଯାଉଛି, ହୁଏତ ଆଗାମୀ ଦିନରେ ଏଠି ମୁଖିଆ ପରିବର୍ତ୍ତନ ହୋଇପାରନ୍ତି, ଢାଞ୍ଚାଗତ ଢାଞ୍ଚାରେ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ।
ହୁଁ ହୁଁ
କଂଗ୍ରେସକୁ ଆଉ ଟିକେ ସକ୍ରିୟ ହେବାକୁ ପଡ଼ିବ ତାର ନିଜ ସ୍ଥିତିକୁ ଫେରିଯିବା ପାଇଁ। ତେଣୁ ବର୍ତ୍ତମାନ ମୋଟାମୋଟି ଭାବରେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଯେଉଁ ରଣନୀତି ଆନୁକୂଳ, ଏଇଟା ଗୋଟେ ପ୍ରିମେଚ୍ୟୁର ଷ୍ଟେଜ୍, ଆମେ କହିପାରିବା ନାହିଁ, ଏଇଟା ଟୁ ପ୍ରିମେଚ୍ୟୁର, ଆମେ ଏଇ ସ୍ଥିତିରେ ବର୍ତ୍ତମାନ କହିପାରିବା ନାହିଁ।
ଓକେ ଆଜ୍ଞା, ଏକଦମ ଏକଦମ ବହୁତ ଜଲ୍ଦି ହେଇଯିବ ଯଦି ଆ ଉପରେ ଗୋଟେ କନକ୍ଲୁଜନକୁ ଯିବା।
କାରଣ ବର୍ତ୍ତମାନ କିନ୍ତୁ ନିଜ ନିଜର ସ୍ଥିତିରେ ରହିକି ଅଙ୍କ କଷିବାରେ କିଛି ଭୁଲ ନାହିଁ।
ଏକଦମ। ହୁଁ
ବିଜେପି ଯେଉଁ କହୁଛି ଏଠି ଲୋକସଭାରେ 12% ଏବଂ ପାର୍ଲାମେଣ୍ଟ ଆସେମ୍ବଲିରେ 18% ହେଇଗଲେ ତାଙ୍କର ଲକ୍ଷ୍ୟରେ ସେମାନେ ପହଞ୍ଚିଯିବେ।
ହୁଁ
କିନ୍ତୁ ସେତିକି ଏଇ ଯେଉଁ 51% ସେଇଟା କେତେ ଆସନରେ କନଭର୍ଟ ହେବ, ଭୋଟ ପରସେଣ୍ଟେଜ ବଢ଼ୁଛି, ସେଇଟା କାହିଁକି ଆସନରେ କନଭର୍ଟ ହେଇପାରୁନାହିଁ ଏପର୍ଯ୍ୟନ୍ତ ସେ କଥାଟି ସ୍ପଷ୍ଟ ହେଲା ନାହିଁ।
ବଢୁଛି କିନ୍ତୁ ସିଟ୍ କନଭର୍ଟ ହେଇପାରିବନି ଆଜ୍ଞା। ହୁଁ ରାଇଟ୍।
ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ, କରପ୍ସନ୍ ଗୋଟେ ପ୍ରସଙ୍ଗ, ଆପଣ ଦେଖନ୍ତୁ ଚିଟଫଣ୍ଡ ଗୋଟେ ବଡ଼ ପ୍ରସଙ୍ଗ ଥିଲା 19 ନିର୍ବାଚନ ପୂର୍ବରୁ, ଏବଂ ସେଇ ନିର୍ବାଚନ ସେଇ କଥାରେ ଏପର୍ଯ୍ୟନ୍ତ ମଧ୍ୟ ଲୋକ ନ୍ୟାୟ ପାଇଲେ ନାହିଁ।
ହୁଁ କିନ୍ତୁ ତା ପୁରା ଥମି ଯାଇଛି। ହୁଁ
କିନ୍ତୁ ସେ ପ୍ରସଙ୍ଗଟିକୁ ନେଇକି ଲୋକ ଯେତେବେଳେ ବିଜେପି ଉପରେ ଭରସା କରୁଥିଲେ, ବିଜେପି ତାକୁ କେଉଁ ଲେବୁଲରେ ପହଞ୍ଚେଇଲା ସେଇଟା ମଧ୍ୟ ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି।
ହୁଁ ଏକଦମ। ହୁଁ ହୁଁ
ତେଣୁ ଗୋଟିଏ ନିର୍ବାଚନ ସମୟରେ ଆମେ ଗୁଡ଼ିଏ ପ୍ରସଙ୍ଗ ଉଠେଇବା, କିନ୍ତୁ ତାର କୌଣସି କନକ୍ଲୁଜନ ପହଞ୍ଚିବ ନାହିଁ।
ହୁଁ ପହଞ୍ଚିବ ନାହିଁ।
ଏବଂ 24 ନିର୍ବାଚନ ବେଳକୁ ଆମେ ପୁଣି ନେକ୍ସଟ ଯେତେବେଳେ ନିର୍ବାଚନ ଆସୁଛି, ଆମେ ପ୍ରସଙ୍ଗକୁ ସୁଇଚ୍ ଓଭର କରିଯିବା।
ହୁଁ
ଏଠି ରାମଙ୍କ କଥା ଯଦି କୁହାଯାଇପାରେ, ଏଠି ବିଜେଡ଼ି ଜଗନ୍ନାଥଙ୍କୁ ଏନକ୍ୟାସ୍ କରିପାରେ, ଏଠି ବିଜେପି ଶ୍ରୀରାମ ମନ୍ଦିର କଥା କହିକି ସେଇଟା ମଧ୍ୟ ଏନକ୍ୟାସ୍ କରିପାରେ।
ହୁଁ
କିନ୍ତୁ ଏଗୁଡ଼ିକ ପ୍ରସଙ୍ଗ ହେଇପାରେ, କିନ୍ତୁ ଏଇଟା ସାମଗ୍ରିକ ଭାବରେ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଲୋକଙ୍କର ସମସ୍ୟା।
ହଁ, ଏବଂ ଲୋକମାନଙ୍କୁ କେତେ ମାତ୍ରାରେ ଧରିବ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଯେଉଁ କଥା କହୁଥିଲେ, ବର୍ତ୍ତମାନ କିଛି କିଛି ମାହାଲ ତିଆରି ହେଉଛି, ଯେଉଁ ମାହାଲକୁ ଆମେ ଅଣଦେଖା କରିପାରିବା ନାହିଁ, ଅସ୍ୱୀକାର କରିପାରିବା ନାହିଁ, ସେଗୁଡ଼ିକ ଭୋଟରଙ୍କ ଉପରେ ପ୍ରଭାବ ପକାଉଛି, ପକାଇବା ଆରମ୍ଭ କରିଛି।
ହଁ, ତିଆରି ହେଉଛି। ହୁଁ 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 ହୁଁ
ତାକୁ ଅପୋଜିସନ୍ ମାନେ କିଭଳି ଭାବରେ ଏନକ୍ୟାସ୍ କରିବେ ସେଇଟା ହେଉଛି ସେମାନଙ୍କ ଉପରେ ନିର୍ଭର କରେ।
ହଁ ଏକଦମ। କିନ୍ତୁ ଆଉ ଗୋଟେ କଥା ଯୋଉଟା ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ତ ଜାହିର କରୁଛି, ବିଭିନ୍ନ ରାଜ୍ୟରେ ମଧ୍ୟ ଜାହିର କରୁଛି ଏବଂ ଅନେକ ସ୍ଥାନରେ ଆମେ ଦେଖିଛେ ଜୋର ତୋଡ଼ କି ସରକାର ମଧ୍ୟ ତିଆରି ହେଇଯାଉଛି। ତ ସେଇ ଏକ୍ଜାକ୍ଟ ଫର୍ମୁଲା ଓଡ଼ିଶାରେ ମଧ୍ୟ ଲମ୍ବା ସମୟ ଧରିକି ୱାର୍କଆଉଟ୍ ହେଇପାରୁନି, କାମ କରିପାରୁନି ଏବଂ ଯୋଉଟା କହୁଛନ୍ତି ଆଣ୍ଟି ଇନକମ୍ବେନ୍ସି ତିଆରି ହେଇପାରୁନି ନା ଏପଟେ ବି କିଛି ସେଇଠି।
ଦେଖନ୍ତୁ, ସେଇଟା ହେଉଛି ଗୋଟେ କନଫ୍ୟୁଜନ୍, ସେଇଟା ହେଉଛି ଗୋଟେ ନ୍ୟାସନାଲ୍ କମ୍ପଲସନ୍ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା। ହୁଁ
କାରଣ ବିଜେପିର ଗୋଟେ କମ୍ପଲସନ୍ ରହୁଛି।
ହୁଁ
ବିଜେପି ଏପର୍ଯ୍ୟନ୍ତ ଏଇ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏପର୍ଯ୍ୟନ୍ତ ମଧ୍ୟ ସିଓର ନୁହନ୍ତି ଯେ ନବୀନ ବାବୁଙ୍କ ହାତ ଛାଡ଼ି ଦେଇକି ବା ନବୀନ ବାବୁଙ୍କ ସହିତ ଭଲ ସମ୍ପର୍କ ନ ରଖି ଗୋଟେ ବଡ଼ ମହାମୁକାବିଲା କରିକି 24ର ରିସ୍କ ନେଇ ହେବ କି?
ହୁଁ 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 କି ଆଜ୍ଞା।
ଏଇଟା ହେଉଛି ବର୍ତ୍ତମାନ ସମୟ ପାଇଁ ବଡ଼ ପ୍ରଶ୍ନ।
ଓକେ।
ଏ କଥାଟି ଯେପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିନାହାନ୍ତି, ବିଜେପି ବାବଦରେ ବିଜେପିର ଯେଉଁ ଗ୍ରୋଥ ହେବା କଥା ସେ ଗ୍ରୋଥ ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ହଁ ହଁ ରାଇଟ୍। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେଉଁ କଥା ସହିତ ପ୍ରସନ୍ନ ମହାନ୍ତି ବ୍ରେକ୍ ପୂର୍ବରୁ କହୁଥିଲେ, ପ୍ରାୟତଃ ସେଇଭଳି ପରସେପସନ ଲୋକଙ୍କ ପାଖରେ, ଗୋଟେ ସ୍ପଷ୍ଟତା ଲୋକଙ୍କ ପାଖରେ ଆସୁନି। ଏ ସ୍ପଷ୍ଟତା ଯେପର୍ଯ୍ୟନ୍ତ ନ ଆସିଛି, ଯେଉଁ ଲକ୍ଷ୍ୟ ଆପଣ ସାଧିତ କରିବା ପାଇଁ ଚେଷ୍ଟା କରୁଛନ୍ତି ତା କେତେ ଦୂର ସମ୍ଭବପର ହେଇପାରିବ?
ଶୁଣ, ଆପଣ ଟିକେ ଆଗରୁ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବିଜେଡି ବି ଏଗନେଷ୍ଟରେ ଏଠି ଆଣ୍ଟି ଇନକମ୍ବେନ୍ସି ନାହିଁ, it is a fact, everybody admit, ମୁଁ ବି ଆଡ଼ମିଟ୍ କରୁଛି।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଆପଣ ଦେଖନ୍ତୁ, ପପୁଲାର ଭୋଟ ସେମାନେ ପାଇଥିଲେ, ଯାହା ଆଗରୁ ଟିକେ ଆଗରୁ ମୁଁ କହିଲି, କୋଟିଏ 5 ଲକ୍ଷ, ଆମେ 76 ଲକ୍ଷ 90 ହଜାର ପାଇଥିଲୁ, ସେ 37 ଲକ୍ଷ ପାଇଥିଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଏ ଦୁଇଟାକ ଯଦି ମିଶାଇ ଦେଉଛନ୍ତି, ଦେଖନ୍ତୁ ପରସେଣ୍ଟେଜ ମିଶାଇ ଦେଲେ, ଦୁଇଙ୍କର ପରସେଣ୍ଟ ଯଦି ମିଶାଇ ଦେଉଛନ୍ତି, ଯେଉଁଟାକି ଏଗନେଷ୍ଟ ବିଜେଡ଼ି ଅଛି, କଂଗ୍ରେସ ଅଛି ଏଗନେଷ୍ଟ ବିଜେଡ଼ି ଆଣ୍ଡ ବିଜେପି ମଧ୍ୟ ଅଛି ଏଗନେଷ୍ଟ ବିଜେଡ଼ି।
ହୁଁ ହୁଁ ହୁଁ।
ତାଙ୍କର ଟୋଟାଲ ପରସେଣ୍ଟ ହେଇଯାଉଛି 48.67, ତାଙ୍କର ହେଉଛି 44.71।
ଆଚ୍ଛା। ହଁ ହଁ।
ଇଏ ହେଉଛି ପରସେଣ୍ଟେଜ। ଟୋଟାଲ ପପୁଲାର ଭୋଟକୁ ଯଦି ଦେଖିବେ, ସେ କୋଟିଏ 5 ଲକ୍ଷ ଥିଲାବେଳେ ଇଏ କୋଟିଏ 13 ଲକ୍ଷ ହେଉଛି।
ଆଜ୍ଞା। ଠିକ ଠିକ।
ତେଣୁ ସରକାରଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଫୋର୍ସ ଅଛି, ମାନେ ଲୋକ ସଂଖ୍ୟା ଦୃଷ୍ଟିରୁ, ପରସେଣ୍ଟେଜ ଦୃଷ୍ଟିରୁ କିଛି ସରକାର ବିରୋଧୀ ମନ୍ତବ୍ୟ ଅଛି।
ହୁଁ।
କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ତାକୁ ସିଟ୍ରେ ଏନକ୍ୟାସ୍ କରିପାରୁନାହୁଁ, କାରଣ ଆମର ସିଟ୍ ବଢ଼ୁଛି, ପରସେଣ୍ଟେଜ ବଢ଼ିଛି, କିନ୍ତୁ ମାତ୍ର 20 ହେଲା।
ଆଚ୍ଛା। ହଁ। ଆଚ୍ଛା। ହୁଁ ହୁଁ
ତେଣୁ ଇଏ ଯେମିତି କଥା, ତେଣୁ ସେଇଟାକୁ ଆଣ୍ଟି ଅଛି, ତାକୁ ଯଦି କେମିତି ଆମେ ଏନକ୍ୟାସ୍ କରିପାରିବା, ସେଇ ଯେଉଁ ଲହରଟା ଅଛି ସବୁ ଅଟକି ଯାଉଛି।
ହୁଁ ହୁଁ। ସେ କେମିତିରେ ସବୁ ଅଟକି ଯାଇଛି। ଆଜ୍ଞା।
ଶୁଣନ୍ତୁ ସେଇଥିରେ, ତେଣୁ ସେଇଥିପାଇଁ ଆମେ ଯେଉଁ ରଣନୀତି କୌଶଳ ଅବଲମ୍ବନ ବର୍ତ୍ତମାନ କରିବାକୁ ଯାଉଛୁ, ସେଥିରେ କେବଳ ଆମେ କେତେଟା କଥା ଏବେ ଆମର ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି, ସଭାପତି ମଧ୍ୟ କହିଛନ୍ତି, କେନ୍ଦ୍ରରେ ମଧ୍ୟ ଆଲୋଚନା ହେଇଯାଇଛି।
ହୁଁ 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 ହୁଁ। ଓକେ। କିନ୍ତୁ ଯୋଉ ପ୍ରସଙ୍ଗଟିକୁ ଆପଣ ଓଡ଼ିଶା ଲୋକଙ୍କ ପାଖରେ ଥୋଇବାକୁ ଚାହୁଁଛନ୍ତି, ଯୋଉ କଥାକୁ ଆପଣ ବହୁତ ଦିନ ଧରିକି ଉଚ୍ଚାରଣ କରି ଆସୁଥିଲେ, ଏବେ ବି ମଧ୍ୟ ଦୋହରଉଛନ୍ତି, ସେଇଟା ପ୍ରକୃତରେ କେତେ ମାତ୍ରାରେ ଲୋକଙ୍କୁ ଧରିବ?
ସେ ଶୁଣନ୍ତୁ, ମୁଁ ଖାଲି ଏତିକି କହିଦେଉଛି। ନାଇଁ ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ତେଣୁ ଶୁଣ,
କାରଣ ପ୍ରସଙ୍ଗର ପ୍ରାସଙ୍ଗିକତା, ଯୋଉ କଥା ସହିତ ପ୍ରସନ୍ନ ମହାନ୍ତି କହିଲେ, ଗୋଟେ ସମୟ ପର୍ଯ୍ୟନ୍ତ ଆପଣ ସେ ପ୍ରାସଙ୍ଗିକତାକୁ ରଖୁଛନ୍ତି, ତାପରେ ସୁଇଚ୍ ଓଭର କରୁଛନ୍ତି। ତେଣୁ ଏଇ ଯୋଉ ସୁଇଚ୍ ଓଭର ପ୍ୟାଟର୍ନଟାକୁ ଲୋକମାନେ ଠିକରେ ଧରି ପାରୁଛନ୍ତି କି? ଯୋଉମାନେ ଅବହେଳିତ ସେମାନେ କହୁଛନ୍ତି ଆମ ପାଇଁ ତ ପ୍ରତିଶ୍ରୁତି ଦେଇଥିଲ, କଲ କ'ଣ? କିନ୍ତୁ ଏଇ କଥା ଏବେ ଯୋଉ ନୂଆ ନାରେସନ ଆପଣ ତିଆରି କରୁଛନ୍ତି, ଯୋଉ ନାରେଟିଭ ତିଆରି ହେଉଛି, ଏଇଟା ଲୋକଙ୍କୁ କେତେ ମାତ୍ରାରେ ଧରିବ, ସେଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନ।
ନାଇଁ ଶୁଣନ୍ତୁ, ଆମର ଶୁଣନ୍ତୁ, ଆମେ ନାରେଟିଭ୍ ଠିକ୍ ଖାଲି ଦୁଇ ତିନିଟା ବାକ୍ୟ କହିଦେଉ।
ଆଜ୍ଞା, ପ୍ଲିଜ।
ଶୁଣନ୍ତୁ, ଆମେ ନୂଆ ନାରେଟିଭ୍ ତିଆରି କରୁନୁ, ଯାହା ଅଛି ବାସ୍ତବତା ତାକୁ ହିଁ ଆମେ ଏନକ୍ୟାସ୍ କରିବାକୁ ଚାହୁଁଛୁ।
ହଁ ହଁ
ଗୋଟେ କଥା ହେଲା, ଓଡ଼ିଶାରେ ଯେଉଁ ନୂଆ ଭୋଟର ସଂଖ୍ୟା ଅଛନ୍ତି, ଆରାଉଣ୍ଡ କେତେ ଭାଇ ବଢ଼ିଛି ଭୋଟର, ନୂଆ ଭୋଟର ବୋଧେ ମୋର୍ ଦାନ୍ 10 ଲାକ୍ସ ଅଛି।
ହଁ। ଆଜ୍ଞା।
ସେଇ ଯେଉଁ ଅଛି 9 ଲାକ୍ସ ସମଥିଙ୍ଗ ବୋଧେ, ତାକୁ ଏନକ୍ୟାସ୍ କରିବାକୁ ଚାହୁଁଛୁ।
ହୁଁ ହୁଁ
ଏକ ଦୁଇରେ ହେଲା ଆମର ଯେଉଁ 8 ଜଣ ଥିଲେ, ତାଙ୍କର 12, ଆମର 8, କଂଗ୍ରେସର 1 ଯେଉଁ MP, ସେଥିରେ ମଧ୍ୟ ଆମେ ଉନ୍ନତି ଆଣିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ତାକୁ ସର୍ବଭାରତୀୟ ସ୍ତରରେ ଯେଉଁ ଯେଉଁ କାମ ହୋଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ ଏବଂ ସେ ଦୃଷ୍ଟିରୁ କିଛି ଆମେ ଫାଇଦା ପାଇବା ପାଇଁ ଚାହୁଁଛୁ।
ହୁଁ ହୁଁ। ଆଜ୍ଞା। ହଁ ହଁ। ଆଚ୍ଛା। ଓକେ।
ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାରଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସ ନଥାଇପାରେ, କିନ୍ତୁ ସରକାରଙ୍କର ଯେଉଁ ସବୁ ବିଭିନ୍ନ ଦୁର୍ନୀତିପୂର୍ଣ୍ଣ କାମ ଅଛି, ସେ ଦୁର୍ନୀତିପୂର୍ଣ୍ଣ କାମକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଚାହୁଁଛୁ।
ହଁ ହଁ ହଁ। ଆଚ୍ଛା।
ଆମେ ତାକୁ ଷ୍ଟ୍ରାଟେଜି ବନେଇଛୁ ଏବଂ ସେ ଷ୍ଟ୍ରାଟେଜିରେ ଆମେ ସଫଳ ହେବୁ ବୋଲି ଆଶା କରୁଛୁ।
ଓକେ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ମୁଁ ଭାବୁଛି ବିଜେପିର ପ୍ରବକ୍ତା ପ୍ରଫେସର ମଲ୍ଲିକ ନିଜେ କନଫ୍ୟୁଜ୍ ଅଛନ୍ତି।
ହୁଁ।
ସେ କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି।
ଆଚ୍ଛା।
ସେ କହୁଛନ୍ତି ଆଣ୍ଟି ଇନକମ୍ବେନ୍ସି, ନାଇଁ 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 ନାଇଁ, ରାଜ୍ୟ ବିଜେପି କନଫ୍ୟୁଜ୍ ଅଛି।
ନା, ଏକା ପ୍ରଫେସର ମଲ୍ଲିକ କନଫ୍ୟୁଜ ନା ପୁରା ରାଜ୍ୟ ବିଜେପି କନଫ୍ୟୁଜ?
ମୁଖପାତ୍ର ହିସାବରେ ସେ କନଫ୍ୟୁଜନଟା ପଦାକୁ ଆସିଯାଉଛି।
ଆଚ୍ଛା। ହଁ ହଁ
ସେ ଏପଟେ କହୁଛନ୍ତି ଯେ ଆଣ୍ଟି ଇନକମ୍ବେନ୍ସି ନାହିଁ, ବିଜେଡି ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ନାହିଁ, ଏପଟେ କହୁଛନ୍ତି ଆମେ ରଣନୀତି କରିକି ଆମେ ସରକାରକୁ ଆସିଯିବୁ।
ହଁ ହଁ ହଁ।
ମୁଁ ବୁଝିପାରୁନି, ବିଜେପି, ଓଡ଼ିଶା ବିଜେପି ପ୍ରକୃତରେ ଏଠି ଦିଶାହୀନ ଅଛି।
ଆଚ୍ଛା।
କଂଗ୍ରେସ ତ ଏଠି ଅସ୍ତିତ୍ୱ ନେଇକି ଅଛି, ସେ ତାଙ୍କର ଅସ୍ତିତ୍ୱ ଖୋଜୁଛନ୍ତି, ଭଲ କଥା, ସେ ତାଙ୍କ ବାଟରେ କ'ଣ କରୁଛନ୍ତି, କିନ୍ତୁ ବିଜେପି ପୁରା ଦିଶାହୀନ ଅଛି ଓଡ଼ିଶାରେ।
ହୁଁ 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 ହୁଁ
ଯେଉଁ ପର୍ଯ୍ୟନ୍ତ ଆପଣ ଯେଉଁ ରଣନୀତି କଥା କହୁନାହାନ୍ତି, ରଣନୀତି ସେତେବେଳେ କାମ ଦେବ ଯେତେବେଳେ ଆପଣ କିଛି ଲୋକନୀତି ଥିବ।
ହୁଁ
ଆପଣ ରାଜନୀତି କରୁଛନ୍ତି, ଲୋକନୀତି କରୁନାହାନ୍ତି। ବିଜେଡି ଆଉ ବିଜେପି ଭିତରେ ତଫାତ ହେଉଛି, ଓଡ଼ିଶାରେ ବିଜେଡି ଲୋକନୀତିକୁ ଆଶ୍ରୟ କରିକି ରାଜନୀତି କରୁଛି।
ହୁଁ
ଲୋକଙ୍କର ଯାହା ଆବଶ୍ୟକତା ଅଛି, ଓଡ଼ିଶାବାସୀଙ୍କର ଯାହା ଆବଶ୍ୟକତା ଅଛି, ଓଡ଼ିଶାର ସ୍ୱାର୍ଥ କେଉଁଠି ପୂରଣ ହେବ, ଓଡ଼ିଶାର ହିତ କେମିତି ହେବ, ସେଇଟା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରୁଛି ବୋଲି 23 ବର୍ଷ ହେଲା ଶାସନରେ ଅଛି ଏବଂ ଆଗକୁ ମଧ୍ୟ ରହିବ।
ହୁଁ ହୁଁ।
ଯେଉଁ କଥା ସେ କହୁଥିଲେ, ଯେଉଁ ହାସ୍ୟାସ୍ପଦ ତୁଳନା କଥା କହୁଥିଲେ, ତାଙ୍କର ସ୍ଥିତି ଏତେ ହାସ୍ୟାସ୍ପଦ ହେଇଯାଇଛି ତୁଳନା କଲାବେଳକୁ ତାଙ୍କୁ ହାସ୍ୟାସ୍ପଦ ତୁଳନା ଭଳି ଲାଗିବ।
ଆଚ୍ଛା।
ଆମେ ପାର୍ଟି ସିମ୍ବଲରେ ଭୋଟ କଥା କହୁଛି, ମୁଁ ପଞ୍ଚାୟତ ନିର୍ବାଚନର ଭୋଟ କଥା କହୁନି।
ହୁଁ। ହୁଁ।
ଜିଲ୍ଲା ପରିଷଦ ନିର୍ବାଚନ ପାର୍ଟି ସିମ୍ବଲ ରହିଛି।
ଜିଲ୍ଲା ପରିଷଦ କଥା କହୁଛନ୍ତି ଆପଣ। ହୁଁ
2022 ହେଉଛି ଲେଟେଷ୍ଟ ନିର୍ବାଚନ। ତା 2019ରେ ଆପଣ ସବୁବେଳେ ଯେଉଁ ନରେନ୍ଦ୍ର ମୋଦି ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ କାନ୍ଧରେ ଲାଉ ହେଇକିରି ପାରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ପାରୁନାହାନ୍ତି ଓଡ଼ିଶାରେ।
ହୁଁ
ଓଡ଼ିଶାରେ ଲୋକ ଧୀରେ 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 ବିଜେପିକୁ ଝାଡ଼ୁ ମାରି ସଫା କରୁଛନ୍ତି। ଏ କଥା ଉପନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଏବଂ ନିକଟରେ ଯେଉଁ ଏନ୍ଏସି ନିର୍ବାଚନ ହେଲା ସେଥିରେ ପ୍ରତିଫଳିତ ହେଉଛି।
ହୁଁ
ତାକୁ ଆପଣ ରିଏଲିଷ୍ଟିକ୍ ଯଦି ନ ହେବେ, ଆପଣ ଯଦି ଆକାଶରେ ଉଡ଼ିବେ ତାହେଲେ ଆପଣ ଉଡ଼ିପାରନ୍ତି, ଆପଣ ପୁଣି ଖସିବେ। 120 ପ୍ଲସ୍ର ନାରା ଦେଇଥିଲେ, ବର୍ତ୍ତମାନ 20 ପ୍ଲସ୍ ପାଇଲେ, ଏବେ କ'ଣ 51% ଭୋଟ?
ହୁଁ।
ଆପଣ 32% ଭୋଟରୁ 51% ଭୋଟ ପାଇବାକୁ ଆଶା କେମିତି କରୁଛନ୍ତି? ମୁଁ ଆପଣଙ୍କର ଆଶା ଆଉ ସାହସକୁ ଧନ୍ୟବାଦ ଦେଉଛି।
ଆଚ୍ଛା।
ଆପଣ ଓଡ଼ିଶା ପାଇଁ କରିଛନ୍ତି କ'ଣ?
ହୁଁ
ଓଡ଼ିଶାର ନେତାମାନେ, ଯେଉଁ ବିଜେପିର ନେତାମାନେ ଯେଉଁ ନକାରାତ୍ମକ ରାଜନୀତି ଓଡ଼ିଶାରେ କରୁଛନ୍ତି, ତାର ଫଳ ପାଉଛନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି।
ହୁଁ ହୁଁ ହୁଁ
ଆଜି ଧର୍ମେନ୍ଦ୍ର ବାବୁ ଯାଇଥିଲେ ତାଙ୍କ ଅଞ୍ଚଳକୁ, କ'ଣ ନା ପିଏମ୍ ଶ୍ରୀ ସ୍କୁଲରେ ଗୋଟେ ନବୋଦୟ ବିଦ୍ୟାଳୟରେ କ'ଣ ହଷ୍ଟେଲ ନିର୍ମାଣ ହେଉଛି।
ହୁଁ
ଆଜ୍ଞା, ପିଏମ୍ ଶ୍ରୀ ତ ଘୋଷଣା ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି।
ହୁଁ
ପିଏମ୍ ଶ୍ରୀରେ କେତେଟା ବିଦ୍ୟାଳୟକୁ ଓଡ଼ିଶାରେ ସେ ପଇସା ଦେଲେ ବା ପିଏମ୍ ଶ୍ରୀ ବିଦ୍ୟାଳୟରେ ରୂପାନ୍ତରଣ କଲେ?
ହୁଁ
ଆମେ 8000 ସ୍କୁଲର ରୂପାନ୍ତରଣ କରିକି ଦେଖେଇଲୁ। ଆପଣ ଯେଉଁ ସାରା ଦେଶରେ କରିବାକୁ କହିଥିଲେ, ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଆପଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଯେହେତୁ ଆସୁଛି ଦେବାକୁ ଯାଉଛନ୍ତି।
ଆଚ୍ଛା।
NH 55ର ଆପଣଙ୍କ ତାଙ୍କ ଜିଲ୍ଲା ଦେଇକିରି ଯାଇଛି, ଅନୁଗୁଳ ଜିଲ୍ଲା ଦେଇକି 8 ବର୍ଷ ହେଲା ଆପଣ ଗୋଟେ NH ନିର୍ମାଣ କରିପାରୁନାହାନ୍ତି, ଆଉ ବଡ଼ ବଡ଼ କଥା କହୁଛନ୍ତି କ'ଣ 51% ଭୋଟ ପାଇବୁ।
ହୁଁ
ଆଜ୍ଞା, ଆପଣଙ୍କ ଭାଗ୍ୟ ଭଲ, ଏଠି କଂଗ୍ରେସ ଦୁର୍ବଳ ଅଛି ବୋଲି ଆପଣ କିଛି ବିରୋଧୀ ଭୋଟ ପାଉଛନ୍ତି।
ହୁଁ
ଆଉ ସିଏ ଗୋଟେ ହାସ୍ୟାସ୍ପଦ କଥା, ଆହୁରି ଗୋଟେ ହାସ୍ୟାସ୍ପଦ କଥା କହିଲେ ଯେ କୁଆଡ଼େ ଆମେ 44.71% ଭୋଟ ପାଉଛୁ, ଆଉ ସେଇଥିପାଇଁ ବିରୋଧୀ ଭୋଟ କ'ଣ ଅଧିକା ଅଛି। ଆଜ୍ଞା, ସବୁ ଜାଗାରେ ଆପଣ କେନ୍ଦ୍ରରେ କେତେ ପରସେଣ୍ଟ ଭୋଟ ପାଇଛନ୍ତି କି? ବିଜେପି ପୁରା NDA କେନ୍ଦ୍ରରେ କେତେ ପରସେଣ୍ଟ ଭୋଟ ପାଇଛି କି?
ହୁଁ ହୁଁ
50%ରୁ କୌଣସି ଦଳ କୌଣସି ଜାଗାରେ ଅଧିକ ଭୋଟ ପାଆନ୍ତି ନାହିଁ। ଯଦି ପାଆନ୍ତି ସେଇଟା ଗୋଟେ ଏକ୍ସେପସନ୍ସ।
ହୁଁ
ସବୁ ଜାଗାରେ ବିରୋଧୀ ଦଳ ଗୁଡ଼ିକ ଅଧିକ ଥାଏ।
ରାଇଟ୍। କିନ୍ତୁ ଓଡ଼ିଶାରେ 51ର ଟାର୍ଗେଟ ରଖୁଛନ୍ତି ତ?
ତାକୁ ଆପଣ ଓଡ଼ିଶାରେ ହିସାବ କରୁଛନ୍ତି। ଆପଣ ଟାର୍ଗେଟ ରଖିପାରନ୍ତି, ଆପଣଙ୍କ ପାଖରେ ଯେହେତୁ ଲୋକନୀତି ନାହିଁ, ଆପଣ ଓଡ଼ିଶା ପାଇଁ ଗୋଟେ ନକାରାତ୍ମକ ରାଜନୀତି କରୁଛନ୍ତି, ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ଆହୁରି ମଧ୍ୟ ଆଗକୁ ପ୍ରତ୍ୟାଖ୍ୟାତ ହେଉଥିବେ।
ହଁ ହଁ ଓକେ, ହଁ, ସର୍ଟରେ ପ୍ଲିଜ୍।
ମୁଁ ଖାଲି ଗୋଟେ ଟିକେ କହିଦିଏ, ଏ ଯେଉଁ ହାସ୍ୟାସ୍ପଦ କଥା କହୁଛନ୍ତି, ଶୁଣନ୍ତୁ ପ୍ଲିଜ୍, ମୁଁ ସେ କଥା ମଧ୍ୟ କହିଲି, ଆଣ୍ଟି ଇନକମ୍ବେନ୍ସି ନାହିଁ ବୋଲି ପ୍ରମାଣ ମିଳୁଛି ଯେହେତୁ ସରକାର ତିଷ୍ଠି
ହଁ
ପ୍ରମାଣ କ'ଣ ମିଳିବ? ସବୁ ତ ଅଛି ଆଜ୍ଞା, ପ୍ରମାଣ କ'ଣ ମିଳିବ?
ରହୁଛି, କିନ୍ତୁ ତାଙ୍କ ଏଗେନଷ୍ଟରେ, ପ୍ଲିଜ୍, ଆପଣ କହୁଥିଲେ ମୁଁ ପଦେ କହିନଥିଲି, ତାଙ୍କ ଏଗେନଷ୍ଟରେ ପରସେଣ୍ଟେଜ ଭୋଟ ଅଧିକ ଏଗେନଷ୍ଟରେ ବେଶୀ ଅଛି ଏବଂ ପପୁଲାର ଭୋଟ ମଧ୍ୟ ବେଶୀ ଅଛି।
ହୁଁ ହୁଁ ଆଚ୍ଛା।
ତେଣୁ ଏହାକୁ ଯଦି କନଭର୍ଟ କରାଯାଇପାରିବ ଭୋଟରେ, ସେ କୁଆଡ଼େ ଉଡ଼ିଯିବେ।
ହଁ, ନାଇଁ କଥା ନାଇଁ,
ସିଏ
ଏଇଟା ମାନିବା କଥା। ଶୁଣନ୍ତୁ,
କଥା ନାଇଁ
କନଭର୍ଟ ଶୁଣନ୍ତୁ, ସେ ଆଜ୍ଞା
ଏଇଟା ହେଉଛି ସତ୍ୟ।
ନାଇଁ
କେନ୍ଦ୍ରରେ ମଧ୍ୟ ସେଇଆ ଅଛି।
ଶୁଣନ୍ତୁ, ଏଇଟା ହେଉଛି ସତ୍ୟ।
ଆପଣ କନଭର୍ଟ କରିପାରୁଥିଲେ ତ ଆପଣ ଉଡ଼ି ଯାଇଥାନ୍ତେ ତିନିଟା
ଆରେ ବାବୁ ଶୁଣନ୍ତୁ, ଆରେ ଏତିକି ତ କଲେ
ନାଇଁ ନାଇଁ
ଷ୍ଟେଟ୍ରେ, ତିନିଟା ଷ୍ଟେଟ୍ରେ
ଗଥରକ ଆଠ କି, ଆରେ
ନାଇଁ,
ଉଡ଼ି ଯାଇଥାନ୍ତେ।
ଶୁଣନ୍ତୁ,
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଟିକେ ଟିକେ,
ଆପଣ ରଣନୀତି କରୁଥାନ୍ତୁ, ଆମେ ଲୋକନୀତିରେ ଅଛୁ, ଲୋକ
ଶୁଣନ୍ତୁ,
ପ୍ରଫେସର ମଲ୍ଲିକ,
ଆମ ସାଙ୍ଗରେ ଅଛନ୍ତି, ଓଡ଼ିଶା ଆମ
ଗୋଟିଏ
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ,
ସାଙ୍ଗରେ ଅଛି।
କାମିଆ ଜାନିକୁ ଆଣିକି
ଯେହେତୁ ଆପଣ
ଆମେ
ମନ୍ଦିରରେ ଭର୍ତ୍ତି କରିବା କ'ଣ ଲୋକନୀତି?
ଓଡ଼ିଶା ବିରୋଧୀ ନୀତି କାମ କରୁଛନ୍ତି, ଆପଣ ଓଡ଼ିଶାବାସୀଙ୍କ ଦ୍ୱାରା
ଶୁଣ, କାମିଆ ଜାନିକି ଆଣି ରାମ
ନାଇଁ, ପ୍ରଫେସର
ପ୍ରତ୍ୟାଖ୍ୟାତ ହେଉଛନ୍ତି।
ଜଗନ୍ନାଥ ମନ୍ଦିରରେ ଭର୍ତ୍ତି କରିବା କ'ଣ
ମଲ୍ଲିକ, ପ୍ରଫେସର ମଲ୍ଲିକ,
ନା ନାଇଁ
ଲୋକନୀତି?
ଆପଣ 2019କୁ,
କାମିଆ ଜାନିକି ଆଣିକି ଲୋକ ମନ୍ଦିରରେ ଭର୍ତ୍ତି କରିବା
ଆଜ୍ଞା, କାହିଁକି ଆପଣ
2019କୁ,
ଲୋକନୀତି?
କାମିଆ ଆଣିକିରି,
ପ୍ରଫେସର ମଲ୍ଲିକ, ପ୍ରଫେସର
ଆଶ୍ଚର୍ଯ୍ୟ କଥା,
ଆପଣ କାମିଆ ଜାନିକୁ ସାରା
ମଲ୍ଲିକ
କାମିଆ ଜାନିକି, ଆରେ
ଓଡ଼ିଶା ସାରା ଦେଶର ମନ୍ଦିରରେ ବୁଲେଇ ପାରିବେ,
ପ୍ଲିଜ, ସେ ପ୍ରସଙ୍ଗକୁ ଯାଆନ୍ତୁନି, ସେ
ଆରେ ସେ ଗୋଟେ କୋଉ ମନ୍ଦିରରେ ପଶିନାହାନ୍ତି,
କଲଚରାଲ ଆମ୍ବାସଡର
ପ୍ରସଙ୍ଗକୁ ଯାଆନ୍ତୁନି ପ୍ଲିଜ,
ସବୁ ମିଛ।
କରିପାରିବେ, ପୁରୀ ମନ୍ଦିର ବସିପାରିବେନି।
ଡାଇଭର୍ଟ ହବ। ପ୍ରସଙ୍ଗକୁ
କୌଣସି ମନ୍ଦିରରେ ଯାଇନାହାନ୍ତି,
ଆପଣ
ଯାଆନ୍ତୁନି, ଡାଇଭର୍ଟ ହବ।
କୌଣସି
କାହିଁକି ଯାଉଛନ୍ତି ସେଠିକି?
ଏଇ
ମନ୍ଦିରରେ ଯାଇନାହାନ୍ତି।
ନିଜ
ନ୍ୟାରେଟିଭ୍ସ, ପ୍ରକୃତରେ ଏଇ ନ୍ୟାରେଟିଭ୍ସ କେତେ କାମ
ଫର your knowledge,
ଗୋଡ଼ରେ କାଦୁଅ ଆଜ୍ଞା।
କରୁଛି?
କୌଣସି ମନ୍ଦିରରେ ଯାଇନାହାନ୍ତି,
କୌଣସି କଲଚରାଲ
ଏ ନ୍ୟାରେଟିଭ୍ସ ଲୋକଙ୍କୁ ଧରୁଛି କି ନାହିଁ?
କୌଣସି ମନ୍ଦିରକୁ ସେ ଯାଇନାହିଁ,
ଓକେ,
ଆମ୍ବାସଡରକୁ କିଏ କରିଛି? ଆମେ କରୁଛୁ କି?
କୌଣସି ମନ୍ଦିରକୁ ସେ ଯାଇନାହିଁ। ଶୁଣନ୍ତୁ, କୌଣସି ମନ୍ଦିରକୁ ସେ ଯାଇନାହିଁ,
କାମିଆ ଜାନିକୁ କାହିଁକି ସେ ପ୍ରସଙ୍ଗକୁ ଆଣୁଛନ୍ତି? କିଏ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
କୌଣସି ମନ୍ଦିରକୁ ସେ ଯାଇନାହିଁ।
କଲଚରାଲ ଆମ୍ବାସଡର କରିଛି?
ଶ୍ରୀଯୁକ୍ତ
ପୁରୀ ମନ୍ଦିରରେ ପଶିଲା
କିଏ
ପ୍ରଶାନ୍ତ ଶତପଥୀ ପ୍ଲିଜ,
କେମିତି? ଆମର ସେତିକି ପ୍ରଶ୍ନ, ପୁରୀ
କଲଚରାଲ ଆମ୍ବାସଡର କରିଛି?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ମନ୍ଦିରରେ ପଶିଲା କେମିତି?
କୋଉଠି
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍
ଏ ଅପ୍ରସ
ଲେଖିଛନ୍ତି? କାହିଁକି ପ୍ରସଙ୍ଗ ବାହାରକୁ ଯାଉଛନ୍ତି?
ପୁରୀ ମନ୍ଦିରରେ ସେ ପଶିଲା କେମିତି?
ଟିକେ
ସେ
ପ୍ରସଙ୍ଗ ବାହାରକୁ
ଟିକେ ଆପଣ ଉଭୟ ଟିକେ
କୌଣସି ମନ୍ଦିରରେ ଯାଇନି,
ଯାଆନ୍ତୁନି
ନୀରବ ରୁହନ୍ତୁ, ଆପଣ
ସେ
ପ୍ରଫେସର ମଲ୍ଲିକ,
ଉଭୟ ଟିକେ
କୌଣସି
ପ୍ରଫେସର ପ୍ରସଙ୍ଗ
ନୀରବ ରୁହନ୍ତୁ ପ୍ଲିଜ,
ମନ୍ଦିରରେ ଯାଇନି,
ବାହାରକୁ ଯାଆନ୍ତୁନି, କିଛି
ଆପଣ ଉଭୟ ଟିକେ ନୀରବ ରୁହନ୍ତୁ,
ଲୋକନୀତି ପରା କହିଲେ, ଏଇଟା ହେଉଛି ଲୋକନୀତି।
କିଛି ମିଳିବନି। ଲୋକନୀତିରେ ଅଛୁ ବୋଲି ଆମ ଲୋକ ସପୋର୍ଟ
ଆରେ ଏବେ ମଧ୍ୟ ଶୁଣନ୍ତୁ, ଏବେ ମଧ୍ୟ ଲୋକ ସେଇ ଭାରରେ ବୁହାଉଛନ୍ତି,
ଆପଣ ଉଭୟ ଟିକେ ନୀରବ ରୁହନ୍ତୁ please. Professor Mallick please, professor Mallick please,
ଜମାରୁ ନୁହେଁ। ଆପଣ realistic ହୁଅନ୍ତୁ,
ଗର୍ଭବତୀ ମହିଳା ଭାରରେ ବୁହାଉଛନ୍ତି, ଏବେ କହୁଛନ୍ତି
professor Mallick,
ବାସ୍ତବମୁଖୀ ହୁଅନ୍ତୁ, କିଛି ଭୋଟ ପାଇବେ।
ନା ନାହିଁ?
ବାସ୍ତବମୁଖୀ ହୁଅନ୍ତୁ, ଓଡ଼ିଶା ପାଇଁ କାମ କରନ୍ତୁ,
ଗର୍ଭବତୀ ମହିଳା ଏବେ ମଧ୍ୟ ଓଡ଼ିଶାରେ
professor Mallick,
ଆପଣଙ୍କ ଦଳ
ଭାରରେ
professor Mallick,
Odisha ପାଇଁ କାମ କରୁ, ଓଡ଼ିଶା
ବୁହାଉଛନ୍ତି, ହଁ ନା ନାହିଁ କହନ୍ତୁ?
professor Mallick,
ପାଇଁ କାମ କରୁ ଆପଣଙ୍କ ଦଳ, ତେବେ ଯାଇକି ଓଡ଼ିଶାବାସୀ ଆଶୀର୍ବାଦ।
ଓଡ଼ିଶାକୁ
professor Mallick ଟିକେ ପ୍ଲିଜ।
ଏ ଅହଙ୍କାରରେ
9 ବର୍ଷ ହେଲା
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଓଡ଼ିଶାବାସୀ
28,000 କୋଟି,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଅହଙ୍କାର ମୁହଁ
18,95,000,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଟିକେ ଆଲାଉ କରନ୍ତୁ କହିବା ପାଇଁ ପ୍ଲିଜ ଟିକେ।
ଫୁଟାଣି ଅହଙ୍କାର
ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ ଟିକେ,
18,85,000 କୋଟି ଟଙ୍କା ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଛନ୍ତି 9 ବର୍ଷ।
ଦେଇଛନ୍ତି କ'ଣ? ଘରୁ ଆଣି ଦେଇଛନ୍ତି?
ଟିକେ,
ଭଲ ଦେଇଛନ୍ତି,
ଆମର
ପ୍ରଫେସର ମଲ୍ଲିକ ଟିକେ,
9 ବର୍ଷ ଦେଇଛନ୍ତି।
ଟିକସ ଆମକୁ ଦଉଛନ୍ତି, ଘରୁ ଆଣି କଣ ଦଉଛନ୍ତି?
ଆଉ ଇଏ
ପ୍ରଫେସର ମଲ୍ଲିକ ଟିକେ ପ୍ଲିଜ।
ସବୁବେଳେ
ଶୁଣନ୍ତୁ, ଓଡ଼ିଶା ସରକାର ଯାହା କରୁଛନ୍ତି
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଘରୁ ଆଣି ଦିଅନ୍ତିନି
ଘରୁ ଆଣି କରୁଛନ୍ତି,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୋ ପାଖରେ ବେଶୀ ସମୟ ନାହିଁ।
କଥା ହେଉଛି ନାଇଁ ଶ୍ରୀବତ୍ସ
କରୁଛନ୍ତି,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ବାବୁ,
ସରିଯିବ ଡିସ୍କସନ୍।
ଓଡ଼ିଶା ସରକାର ଯାହା କରୁଛନ୍ତି ଘରୁ ଆଣି କରୁଛନ୍ତି।
ମୋ ପାଖରେ ବେଶୀ ସମୟ ନାହିଁ ପ୍ଲିଜ।
କଥା ହେଉଛି ଗୋଟିଏ କଥା ଯେ ମୁଁ ଏ କଥାରେ ଆଦୌ ସହମତ ହେଉନି ଯେ ଏଠି ଓଡ଼ିଶାରେ ଯେ ଆଣ୍ଟି ଇନକମ୍ବେନ୍ସି ନାହିଁ ସେୟା ନୁହେଁ। ଲୋକଙ୍କ ଭିତରେ ସରକାର ବଦଳାଇବା ପାଇଁ ମନୋଭାବ ଅଛି, ଲୋକ ଚାହୁଁଛନ୍ତି ଏଠି ସରକାର ବଦଳୁ, କାରଣ ଏଇଟା ଗୋଟେ କମନ୍ ଫେନୋମେନନ୍।
କିନ୍ତୁ ବିରୋଧୀ ସେଇ ପରିମାଣର ଫୁଏଲିଂ କରିପାରୁଛନ୍ତି କି, ସେଇଟା ତ ବଡ଼ ପ୍ରଶ୍ନ।
ଆପଣ ଯେଉଁ ଜାଗାରେ ହଁ ସେ ଏକ୍ଜାକ୍ଟଲି ଲୋକ ଚାହୁଁଛନ୍ତି, ଲୋକ ଯେ ଚାହୁଁନାହାନ୍ତି ଟୋଟାଲି ସରକାର ବଦଳାଇବା ନାହିଁ ସେୟା ନୁହେଁ।
ହଁ ହଁ
ସବୁବେଳେ ଲୋକ ଦେଖନ୍ତି ଗୋଟେ ସରକାର ବଦଳିବା ଦରକାର।
ହଁ
ସେ ଲୋକ ଏବେ ବି ଚାହୁଁଛନ୍ତି ସରକାର ବଦଳୁ।
କାହିଁକି ଆଜ୍ଞା? ସବୁବେଳେ କୋଉଠି ହଉଛି?
ଟିକେ ଟିକେ ପ୍ଲିଜ୍, ଲୋକ ଯେ ଚାହୁଁନାହାନ୍ତି ସରକାର ବଦଳିବ ସେୟା ନୁହେଁ, କିନ୍ତୁ ସରକାର ବଦଳିବା ପାଇଁ ଯେଉଁ ମାହୋଲଟା ଦରକାର, ଯେଉଁ ଲୋକଙ୍କ ଭିତରେ ଯେଉଁ ଭୋଟରେ କନଭର୍ଟ ହେଉନି ଆମେ କହୁଛେ, ଆକ୍ଚୁଆଲି ଲୋକ ଚାହୁଁଛନ୍ତି ବଦଳିବା ପାଇଁ, ଭୋଟରେ ଯେତେବେଳେ କନଭର୍ଟ ହେବା କଥା, ଯେହେତୁ ଗଭର୍ଣ୍ଣମେଣ୍ଟରେ ବିଜେଡ଼ି ଅଛି, ଏମିତି କିଛି ସ୍କିମ୍ ଆସୁଛି ଯେଉଁ ସ୍କିମ୍ଟା କି ସେଇ ସମୟରେ ଭୋଟକୁ ପ୍ରଭାବିତ କରୁଛି।
ହଁ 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 ଆଚ୍ଛା,
ଏଇଟା ଗୋଟେ ଫ୍ୟାକ୍ଟ। ଯେମିତି କାଳିଆ ଯୋଜନା ଆସିଲା 19 ଇଲେକ୍ସନ୍ ପୂର୍ବରୁ, ବଳିଆ ପଠା, ଏମିତି ଅନେକ ଯୋଜନା ଆସୁଛି।
okay okay okay,
ଯେହେତୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେ ଯିଏ ସରକାର ରହିବ ତାଙ୍କୁ ଟିକେ ହେଲ୍ପ କରିବ ନ୍ୟାଚୁରାଲି ସେ ଯୋଜନା ଆଣିକି ସ୍କିମ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
right right right,
ବାକି ରହିଲା ଏଠି ବର୍ତ୍ତମାନ ବିରୋଧୀ ଦଳ ହିସାବରେ ମୁଁ ଏକଥା ସ୍ୱୀକାର କରୁଛି ଯେ ଆମକୁ ଯେହେତୁ ଗୋଟିଏ ଦଳ ନିରନ୍ତର ଭାବରେ 22-25 ବର୍ଷ ହେଲାଣି କ୍ଷମତା ରହିଲାଣି, ତାଙ୍କୁ ହଟାଇବା ପାଇଁ ହେଲେ ପରିଶ୍ରମ କରିବାକୁ ପଡ଼ିବ।
ହଁ ଆଜ୍ଞା,
କାରଣ ଯଦି ଆପଣ ପରିଶ୍ରମ ନ କରିବେ ତାହେଲେ ନ୍ୟାଚୁରାଲି ଲୋକ ଚାହୁଁଛନ୍ତି ବିଲକୁଲ ଲୋକ ନାଇଁ ବାହାରିବେ, ଆପଣ ଟିକେ ଅପେକ୍ଷା କରନ୍ତୁ।
ରାଇଟ୍। ମୁଁ ସେଇଥିପାଇଁ ସେ ପ୍ରଶ୍ନ ରଖିଲି ଯେ ରେବନ୍ତ ରେଡ୍ଡି କାହାନ୍ତି ଓଡ଼ିଶାରେ, ଆମେ ତାଙ୍କୁ ହିଁ ଖୋଜୁଛୁ। ହଁ ହଁ
କଥା ହେଉଛି ଯଦି ତେଲେଙ୍ଗାନାରେ ରେବନ୍ତ ରେଡ୍ଡି ବର୍ଷ ଭିତରେ ସେ ତିଆରି ହେଇଗଲେ, ତେଣୁ ଏଠି ଯେ ବାହାରିବେନି ସେୟା ନୁହେଁ।
ହଁ ହଁ
ଲୋକଙ୍କର ଯେଉଁ ଅଛି ଆସ୍ପିରେସନ୍ ତାକୁ ଧରିକି ଆମେ ଆଗକୁ ଯିବା ପାଇଁ ବାରମ୍ବାର ପ୍ରଚେଷ୍ଟା କରୁଛୁ ଏବଂ ବିଜେପି ବିଜେଡ଼ି ଏକାଠି ଏ କଥା ସାରା ଓଡ଼ିଶା ଜାଣିଛି, ଖାଲି ଓଡ଼ିଶା ନୁହେଁ ଦିଲ୍ଲୀରେ ଏବଂ ତମାମ ଦେଶବାସୀ ବି ଜାଣିଛନ୍ତି।
ଓକେ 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 ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋ ପାଖରେ ଆଉ ବେଶୀ ସମୟ ନାହିଁ, ଗୋଟେ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ।
ସେଇଟା ହେବ ଆମର ସବୁଠୁ ବଡ଼ ପୁଞ୍ଜି।
ଅନ୍ତତଃ ଯେଉଁଭଳି ଭାବେ ପରସେପସନ ଏଠି ତିଆରି ହଉନା କାହିଁକି, ଯେତେ ପ୍ରି ମ୍ୟାଚ୍ୟୁର୍ଡ ହଉନା କାହିଁକି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ମାନେ ଟାର୍ଗେଟ ରଖାଯାଉଛି, ଯେଉଁ ଅଭିସନ୍ଧି ରଖାଯାଉଛି, କେତେ ଦୂର ସଫଳ ହେବ କେତେ ଦୂର ବିଫଳ ହେବ ସିଏ ଭିନ୍ନ କଥା, କିନ୍ତୁ ଗୋଟେ ବାସ୍ତବିକତା ସହିତ ଯୋଡ଼ି ହେଇପାରିବ କି ଏ କଥା?
ଏଗୁଡ଼ା ସବୁ ବିରୋଧୀ ଦଳ ଉପରେ ନିର୍ଭର କରୁଛି। ଦେଖନ୍ତୁ, ବିରୋଧୀ ଦଳଙ୍କ ପାଖରେ ପ୍ରସଙ୍ଗ ଅଛି, ଭରପୁର ପ୍ରସଙ୍ଗ ଅଛି, ସେମାନେ ତାକୁ କିଭଳି ଭାବରେ ଉପଯୋଗ କରିପାରିବେ।
ହଁ ଆଜ୍ଞା, ରାଇଟ୍,
କାରଣ ଏବେ ଯେଉଁ ଆକଳନ କରାଯାଉଛି ତାର କୌଣସି ପ୍ରଭାବ ଇଲେକ୍ସନ ପରେ ନଥିବ। ଇଲେକ୍ସନ ଗୋଟେ ତାତ୍କାଳିକ ପ୍ରସଙ୍ଗକୁ ନେଇକି ହେଇଥାଏ ଏବଂ ଯେଉଁଗୁଡ଼ାକ ଭୋଟରଙ୍କୁ ପ୍ରଭାବିତ କରିଥାଏ। ସେଇ ସମୟର ଯେଉଁ ଘଟଣାବଳୀ, ସେଇ ସମୟର ଯେଉଁ ସିନେରିଓ, ସେଇଟା ହିଁ ପ୍ରଭାବିତ କରିବ ଏବଂ ଧୀରେ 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 ସେ ମାହୋଲ ବର୍ତ୍ତମାନ ତିଆରି ହେବାକୁ ଆରମ୍ଭ ହୋଇଛି ଓଡ଼ିଶାରେ।
ଆଜ୍ଞା, ଏକଦମ ଆମେ ଅନ୍ତତଃ ଆଶା କରିବା ତିଆରି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହେଉଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।